ଇଏ ବାହାନ ହେଇକି ଛୁଆ ଖେଳେଇଲେ।
ପଖାଳରେ ମୂଷା ଔଷଧ ପକେଇ ମତେ ଦେଇ ଦିଅନ୍ତାନି, ମୁଁ ପିଇ ଦିଅନ୍ତି। ବଜ୍ଜା ତ ମାଇକିନା। ସେ ଇନଷ୍ଟାଗ୍ରାମରେ ମତେ ଏତେ ପ୍ରେମ କଲେ, ଏତେ
ଏତେ ପ୍ରେମ କଲେ ଯେ ମୁଁ ବାଧ୍ୟ ହେଲି ୟାଙ୍କ ଯୋଗୁ ଘର ଛାଡ଼ିକି ଆସେ। ଇଏ ହେଲେ ଆମ ସିଦ୍ଧାର୍ଥ ଟିଭିର ସୁନୟନା ସିରିଏଲର ହିରୋ ନୁହଁ, ହିରୋଇନଙ୍କ ଭାଇ।
ହିରୋ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଫାଇନାଲି ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ପ୍ରବୀଣଙ୍କ ଘରକୁ ପଳେଇ ଆସିଲି, କାହିଁକିନା ଆଜି ହେଉଛି ଗଲତି ସେ ମିଷ୍ଟେକ୍ର ପାର୍ଟ 2। ତ ଆଜି ପାର୍ଟ 2 କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ସମସ୍ତେ ଏଇଖିଣା ମେକଅପ୍ ନେବେ, ମେକଅପ୍ ନେଇ ସାରିଲା ପରେ ତାପରେ ସୁଟିଂ ହେବ। ତ ଦେଖିବା ଆଜି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆପଣମାନଙ୍କୁ ପ୍ରଥମ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହୁଏ, କେମିତି ଖରାରେ ବହୁତ ଆମେ କଷ୍ଟ କରିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଉ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା ସୁଟିଂ ସେଟ୍କୁ। ସୁଟିଂ ସେଟ୍ ଦେଖିବା ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ମୁଁ ଆସିଲି ଡେରିରେ। ଏଇଠି ଆମର ସୁଟିଂ ଷ୍ଟାର୍ଟ ହେଇଗଲାଣି, ପୂଜା ଫୂଜା ସରିଲାଣି। ପ୍ରଳୟଙ୍କର ଆଉ ଗୋଟେ ସିନ୍ ଆଜି ଲାଗିଯାଇଛି। ଏଇଠି ଆମର ମାଉସୀ ଆଜି ବଡ଼ ପକେଇଛନ୍ତି।
ଦେଖ, ଏଇ ଦେଖ ଅର୍ଜୁନା।
ସମସ୍ତେ ଏଇ ଯୋଉ ଚ୍ୟାନେଲ ବ୍ଲଗ୍ସ ବନା ହଉଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ସବୁବେଳେ ଆମର ଏଇ ଏମିତି ମଜାଦାର ବ୍ଲଗ୍ସ ଦେଖନ୍ତୁ। Thank you.
ଏଇଟା ଆମର ଆଜିର ହିରୋ।
ନା, ହିରୋ।
ହିରୋ ନୁହନ୍ତି, ଏ ବର୍ତ୍ତମାନ ଆଜି ଅଛନ୍ତି କ୍ରାଉଡରେ।
ଏ ଭଗବାନ, ଛି, ଲଜ୍ଜା।
ଇଏ ଆଜି ଅଛନ୍ତି
କ୍ରାଉଡରେ।
ଜିନ୍ସ କି କଣ ଅଲଗା।
ସେ ଶୁଣୁନାହାନ୍ତି, ଦେଖ, ଶୁଣୁନାହାନ୍ତି। ଇଏ ଆଜି ଅଛନ୍ତି।
ଇଏ ଆଜି ଅଛନ୍ତି କ୍ରାଉଡରେ।
ତୁ ଏଠି ଟୋଟାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବା କଥା।
200 ଟଙ୍କା।
ଯିବା ଯିବା।
50 ଟଙ୍କା।
ତୁ ଏଠି ପ୍ୟାଣ୍ଟ ପିନ୍ଧିକି ତୋର ନାହିଁ, ତୁ ସେମିତି ମାନେ ତୁ କଣ?
କରିବ, ମୁଁ କରିବି, ସେ କରିବି।
12ଟା ବାଜିଲାଣି, ଏ ଚାଲ।
ସେଠି କଣ ଠିଆ ହେଲା?
ଏଇ ଭାଇଙ୍କର ଆଜି ସିନ୍ ପଡ଼ିଛି। ଇଏ ଏଠି ଦେଖ ଭାଇ, ଇଏ ଆମର ଛୁଆ ଖେଳଉଛନ୍ତି। ଇଏ ବାହାନ ହେଇକି ଛୁଆ ଖେଳେଇଲେ। ଏଇଠି ଆମର ଛୋଟ ଛୋଟ ପିଲାମାନେ ସବୁ ବସି ଦେଖୁଛନ୍ତି ଏଇଠି।
ଦୟାକରି ଉପସ୍ଥିତ ଥିବା ସମସ୍ତ ପାଟି କର ନାହିଁ,
ଭଦ୍ର ଲୋକଟା ପାଟି କର।
ଯେମିତି କି ଭଦ୍ର ଲୋକ ଜଣେ ପାଟି କରନ୍ତୁ।
ରେଡି, ଯିବା ଯିବା କି?
Artist ready.
ସେ ହଁ, ଗୋଟେ ଖାଇଗଲେଣି ଆଗରୁ। ଇଏ ବି ଖାଇଗଲେଣି।
ସିନ୍ଟା ଅଛି, ମୁଁ ପୁରୀ ସେ ଯୋଗୁଁ।
ଯିବା, ଟିକେ ସାଇଲେଣ୍ଟ ରୁହ, ଟିକେ ପାଟି କର ଟିକେ।
ସାଇଲେଣ୍ଟ ଯିବା, ଚାଲ। Rolling, rolling, silence.
Ready.
Silent.
ପାଟି ନାହିଁ।
କା ପାଟି ଶୁଭୁଛି?
ଦୟାକରି ପାଟି ଚୁପ୍ କରନ୍ତୁ।
ଚାଲ।
ରୋଲିଂ।
ଆକ୍ସନ।
କଥା କଥା ଖାଲି କପିଳ କପିଳ ନା କଣ ମୋ ପାଟିରୁ ବାହାରିଥିଲା ଟି?
ଏଇ ଶୁଣ ନା।
ମାଇଲା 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 ତ ଘିଅ ମାଇଲା, ଏଇଟା ପରଟା ହବ ଆଉ। ହଁ, କୁହ।
ତମେ ତ ଜାଣିଛ ମୁଁ ଟିକେ ସୁନା ଲୋଭୀ। ଲାଲଚାନ୍ଦ ସୁନା କଥା କହୁଥିଲି।
ଓହୋ, ମୁଁ ଶଳା ଅଲଗା ଭାବିଥିଲି ଆଉ ମୁଁ ଭାବିଛି ଭୁଲ ଆଉ। ହଁ, କହୁନା।
ତମେ ଗୋଟେ କାମ କରନ୍ତନି, ମୋ ପାଇଁ ଗୋଟେ ଅଣ୍ଟା ବିଛା ଆଣି ଦିଅନ୍ତନି?
କଣ?
ଅଣ୍ଟା ବିଛା।
ବିଛା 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 ଆହୁରି ଅଭାବ? ହଁ, ହଇରେ, ସେ ଘର ଭିତରେ ପଶିଯିବ, ଦାଣ୍ଡରୁ ବାରି ପର୍ଯ୍ୟନ୍ତ ଖାଲି ବିଛା, ସେ ଘରେ ପଶି ହଉନାହିଁ। ହଁ, ସବୁ ଯାକ ବିଛାକୁ ନେଇ ମୁଁ ବାରିଆଡ଼େ ଛାଡ଼ିକି ଆଇଲି, ଆଉ ପୁଣି ତୁ ସେଇ ବିଛାକୁ ଆଣିକି ଅଣ୍ଟା ପୁରେଇ ବୋଲି ଭାଜୁ?
ଆରେ ସେ ବିଛା କଥା କହୁନି।
ଆଉ କୋଉ ବିଛା?
ଯୋଉ ସୁନାର ଅଣ୍ଟା ବିଛା, ଯୋଉଟା ଓସାରିଆ।
କଣ ଓସାରିଆ? ଓସାରିଆ ନା ଘରେ ପିଆଜ ନାହିଁ, ଝିଅ ଦାଣ୍ଡରେ ଦିଆ ଓସାରିଆ। ହଁ, କଣ ରାଗୁଛ କାହିଁକି ଯେ? କଣ ବେ, ଭୁଲି ଯାଉ।
ହଁ, ଯିବା ଯିବା, କଣ୍ଟିନ୍ୟୁ ଯିବା।
ସବୁ ଯିବ।
ଓସାରିଆ ଯିବା, ଓସାରିଆ ପୂର୍ବରୁ, ଓସାରିଆ ପୂର୍ବରୁ ଯିବା।
ଦିଅ, ଓସାରିଆ ଦିଅ।
ଆରେ ସେ ସୁନା କଥା କଣ ସବୁ ଯିବା।
ହଁ, ଯିବା, କଣ୍ଟିନ୍ୟୁ।
ଯିମା।
ଯିମା।
ଚାଲ।
କୁଲିଂ।
ଆକ୍ସନ।
ଆରେ ମୁଁ ସେ ସୁନା କଥା କହୁନଥିଲି।
ଆଉ?
ଯୋଉ
ଆଉ ଥରେ କଣ୍ଟିନ୍ୟୁ।
ସୁନାର ଅଣ୍ଟା ବିଛା ଯୋଉଟା ଓସାରିଆ, ହଁ।
କଣ୍ଟିନ୍ୟୁ।
କଣ ତୁ ଭୁଲି ଯାଉଛୁ?
ହଁ, କଣ୍ଟିନ୍ୟୁ।
ହଁ।
ଯିବା।
ଆରେ ମୁଁ ସେ ସୁନା କଥା କହୁନଥିଲି।
ଆଉ?
ଯୋଉ ସୁନାର ଅଣ୍ଟା ବିଛା, ଯୋଉଟା ଓସାରିଆ।
ଓସାରିଆ? ଓସାରିଆ ନା ଘରେ ପିଆଜ ନାହିଁ, ଝିଅ ଦାଣ୍ଡରେ ଦିଆ ଓସାରିଆ।
ତମେ ରାଗୁଛ କଣ ଯେ? ଟିକେ ଆଣିଦବ ନା।
ହେଁ, ଆଣି ଦିଅନ୍ତାନି? ହେଁ, ହେଇଠି ତମେ ଟିକେ ପଖାଳରେ ମୂଷା ଔଷଧ ପକେଇ ମତେ ଦେଇ ଦିଅନ୍ତାନି, ମୁଁ ପିଇ ଦିଅନ୍ତି। ବଜ୍ଜା ତ ମାଇକିନା।
କଣଟା ଆଣିକି ଦେଇଛ ମତେ?
ସୁନା ଦେଖେଇଦେଲା।
କଣଟା ଆଣିକି ଦେଇଛ ଆଜି ମତେ? କଣ ବାଜେ କଥା କହୁଛ? କଣଟା ମତେ ଆଣିକି ଦେଇଛ କହିଲ? କଣଟା ଆଣିକି ଦେଇଛ ମତେ? ହାଁ, ମୋ କାନକୁ ଦେଇଛ? ହାଁ, ମୋ ଅଣ୍ଟାକୁ ଦେଇଛ? ମୋ ପାଦକୁ ଦେଇଛ? ମତେ ଲୁଗା ଖଣ୍ଡେ କିଣିକି ଦେଲନି ଆଜି ପର୍ଯ୍ୟନ୍ତ। ମୋ ବାଜେ କଥା କଣ କରିବ?
ଚାଲ, ବୁଲ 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 ବୁଲ, କଣ ବୁଲ ବୁଲ। କିଛି ନାହିଁ, କିଛି ନାହିଁ, ଖାଲି କହିକି ବୁଲ, ଖାଲି ମିଛ କହିକି ବୁଲ। ମାଇ ମୋ କହିକି ବୁଲ, ମାଇ ମୋ ମାଇ ମୋ।
ହସ ହସ, ରାଗ।
ଚାଲ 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 ଚାଲ, କଣ, ଚାଲ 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 ଚାଲ।
ସ୍ପିଡ ସ୍ପିଡ କର, ସ୍ପିଡ କର।
ପ୍ରଳୁ ସ୍ଲୋ ରହୁ, ପ୍ରଳୁ ସ୍ଲୋ ରହୁ, ପ୍ରଳୁ ଷ୍ଟଡି ଷ୍ଟଡି, ପ୍ରଳୁ ଷ୍ଟଡି। ବୁଲ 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 ବୁଲ।
ତମ ବୁଲ, ସ୍ପିଡ ବୁଲ, ଖାଲି ହସ ନାହିଁ, ରାଗ।
ପ୍ରଳୁ ଷ୍ଟଡି, ଆଖି ମିଟି ମିଟି ନାହିଁ, ଷ୍ଟଡି।
ଆହୁରି ଆଉ ଚାରି ରାଉଣ୍ଡ ମାର।
ହରି।
ଟିକେ ଜୋର ହଲଉନୁ।
କଲି କଲି, ଆଧେ ଯିବା, ଆଧେ ଯିବା।
ତାପରେ ଗୋଡ ସୁନା।
ବର୍ତ୍ତମାନ ଏପଟ ସର୍ଟ ସରିଲା ପରେ ଆମର ଟିକେ ଟିଫିନ୍ ବ୍ରେକ୍ ହେଲା। ଏଇଠି ମୁଁ ଖାଇଦେଲି। ମୁଁ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି। ଏଇଟା ଆମର ଏଇ ପ୍ରଳୟ ଖାଇନଥିଲେ।
ନାକ ସୁନା, କାନ ଅଣ୍ଟା ସୁନା, ବେକ ସୁନା।
ପ୍ରଳୟ, କ'ଣ ଖାଉଛୁ?
ଇଟିଲି ତରକାରୀ।
ଇଟିଲି ତରକାରୀ। ମୁଁ ବି ଖାଲି ଇଟିଲି ଖାଇଲି। ଆର ବି ଇଟିଲି ତରକାରୀ। ଇଟିଲି କିନ୍ତୁ ମସ୍ତ ହେଇଛି। ଏଇଟା ଆମର ଡିରେକ୍ଟର ସାର୍ ରିହର୍ସାଲ କରୁଛନ୍ତି।
ହେଲା, ତମେ ସେଠି ଅଛ, ତମେ ଏଇଠି ଆଇଛ।
ୟାପରେ ସିନ୍ ଯିବ ତ ସେଥିପାଇଁ।
ତମେ ପୁରା ତା ଉପରକୁ ମାଡ଼ିଯିବ।
ବରସା, ଇଏ ଆମ ବରସା।
ଆଲୋ, କୋଉ ସୁନା କଥା କହୁଛୁ କିଲୋ?
ପୁରା ପାଖକୁ ପଳେଇ ଆସିବ। ହଁ, ଆଗୁଆ ଗୋଟେ ଗୋଟେ ଷ୍ଟେପ୍ ଆଗକୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ନୋଟା ଚିହ୍ନ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କର।
ନୋଟା ଚିହ୍ନ ଦଉନାହାନ୍ତି ଆଉ।
ଦୟାକରି ଦିଅନ୍ତୁ।
ନା।
ମୋ ମୁହଁ ଦେଖି ଦିଅନ୍ତୁ।
ପଇସା ଦଉନା, ପଇସା ଦିଅ।
ଗରିବ ଲୋକଟା, ପରିବା ବେପାର କରେ। ମୁଁ ଭୁଲ ବର୍ଷ ରାଜନୀତି ଠିଆ ହେଇଛି।
ପଇସା ଦିଅ।
ପଇସା ଦେଇପାରିବିନି। ଏଇ ଗୋଟା ଥର ଖାଲି ମୋତେ ଜିତେଇ ଦିଅ।
ନା ନା, ପଇସା ଦିଅ। ପଇସା ଦେଲେ ଦିଆହବ।
ନା, ପଇସା ମୋ ପାଖେ ନାହିଁ। ମୁଁ ପରିବା ପେଟା।
ପରିବା ପରିକା ପ୍ରବଳ ପଇସା।
ତମେ ସେଠି ଆଇଛ ନା?
ନା, ପରିବା ପାଇଁ ପଇସା ନାହିଁ।
ବିଲେଇ ଦେଖ।
ଆରେ ତୁ ଖାଇଦବା ପାଇଁ ତୁ।
ତାପରେ ସେ ନାଟକ ସବୁ ବନ୍ଦ କର।
ସେ ନାଟକ ସବୁ ବନ୍ଦ କର। ଆଉ ମୋର 5 ଭରି ସୁନା କୋଉଠି ରଖିଛ, ଏବେ ଆଣିକି ଦିଅ।
ଆଲୋ, କୋଉ 5 ଭରି ସୁନା କଥା କହୁଛୁ ବା?
କୋଉ 5 ଭରି ସୁନା?
ସେଇ 5 ଭରି ସୁନା।
ସେଇ 5 ଭରି ସୁନା।
ଆସିଲା ବେଳେ ବ୍ୟାଗରେ ଭର୍ତ୍ତି କରି ଆଣିଥିଲି।
ସେଇ 5 ଭରି ସୁନା, ଯୋଉ ସୁନା ମୁଁ ମୋ ବ୍ୟାଗରେ ଭର୍ତ୍ତି କରିକି ଆଣିଥିଲି, ଆଉ ମୋ ବ୍ୟାଗ ତମ ଘରେ ପଶିଛି।
ଆଲୋ, ସେ ବ୍ୟାଗକୁ ମୁଁ ଗୋଟା ସୁଧା ଝାଡିଦେଲି, ତା ଦେହରେ ମୀନ କି କେରାଣ୍ଡି କିଛି ନାହିଁ। ଆଉ ସୁନା କୋଉଠୁ ଆସିବ?
କୋଉଠୁ ଆସିବ?
କୋଉ ବ୍ୟାଗ ସେ ଛାଡି ଯାଇଛି ବ୍ୟାଗ? କହିଲେ ତୋ ବ୍ୟାଗ ତ ମୁଁ ଗୋଟା ମୁଣ୍ଡ ଝାଡି ଗଲି ଯେ ସେଥିରେ ମୀନ କେରାଣ୍ଡି କିଛି ନାହିଁ, ଆଉ ସୁନା କୋଉଠୁ ଆସିବ?
କୋଉଠୁ ଆସିବ? ଯୋଉଠି ପୁରେଇକି ରଖିଛ।
ନା ନା।
ସେଇଠୁ
କୋଉଠୁ ଆସିବ? କୋଉଠୁ ଆସିବ? ଯୋଉଠି ପୁରେଇଥିବ ସେଇଠୁ ଆସିବ, ଆଉ କୋଉଠୁ ଆସିବ କଣ? ମୋ ପାଖେ ସାକ୍ଷୀ ଅଛି। ତାପରେ କହୁଛୁ କିଏ ତ ସାକ୍ଷୀ?
ତାପରେ ସାକ୍ଷୀ ଅଛି।
ତାକୁ ଡାକିଲୁ, ଆମେ ସୁନା ନେଇଥିଲୁ, ସେ ଦେଖିଥିଲା, କୋଉଠି ଥୋଇଥିଲୁ, ଡାକିଲୁ ତାକୁ।
ଖାଲି ସାକ୍ଷୀ ଆଣିନି, ସାକ୍ଷୀ ଗୋପାଳଙ୍କୁ ନେଇକି ଆସିଛି।
ତାପରେ ସେ ଆସିବ ଆଉ।
ଚାଲ।
ଆମ ଡିରେକ୍ଟର ସାର୍, ଡିରେକ୍ଟର ସାର୍ ଖାଇଲେନି?
ଖାଇଛ? ଆଁ?
ଖାଇଲେନି?
ନା, ମୁଁ କାଇଁ ସମସ୍ତେ ଟିକେ ହାତ ମାରିଦେବି, ମୋର କଣ?
ଟିକେ ଟିକେ କହିକି ଚାରିଟା ଖାଇଦବ, ବହୁତ ଚାଲାକ ଇଏ ଆମ ଡିରେକ୍ଟର ସାର୍।
କାହିଁକି ମୁଁ କହୁଛି, ଯଦି ମୁଁ ମୋର ପର୍ସନାଲ ଗୋଟେ ଖୋଲି ଖାଇବି, ମୋର କେତେଟା ବରା ଥିବ?
ଚାରିଟା।
ଚାରିଟା ବରା ଥିବ କି ତିନିଟା ଇଟିଲି ଥିବ। ଯଦି ମୁଁ ସମସ୍ତଙ୍କୁ ଗୋଟେ ହାତ ପୁରେଇବି, 12 ଜଣ ଖାଉଛନ୍ତି, ତମେ କେତେଟା ବରା ଖାଇଲି?
12ଟା। ବହୁତ ଚାଲାକ ନାଇଁ, ବହୁତ ଚାଲାକ।
ବୁଦ୍ଧି।
ଅଧିକ ଖାଇବାର ପରିଣାମ ହଉଛି ଏଇଟା। ତାଙ୍କ ଅବସ୍ଥାରୁ ଜାଣିପାରୁଥିବେ ସେ କେତେ ଖାଉଛନ୍ତି।
ନା ନା।
ଇଏ ନା ନା।
ଖାଉଛନ୍ତି କି ଖୁଆଉଛନ୍ତି?
ସେଇ କଥା। ନା ନା, ଗୋଟେ କଥା କହ, ଯଦି ମୁଁ ଏକୁଟିଆ ଖାଇ 5ଟା ବରା ପଡ଼ିବ ନା ନାଇଁ? 12 ଜଣ ଖାଉଛନ୍ତି, ଗୋଟେ ନା ବରା ଖାଇବି, କେତେଟା ପଡ଼ିବ?
12ଟା ଖାଇଦବ। ବହୁତ ଚାଲାକ ନାଇଁ?
ଏଇଥିପାଇଁ ତ 25 ବର୍ଷ।
25 ବର୍ଷ। ଇଏ ଦେଖ, ଇଏ ଖାଇକି ଆସିଥିଲେ, ପୁଣି ଖାଇଲେଣି। ଆରେ ଆଙ୍କ ନୋଟା ଚିହ୍ନ, ସେ କଣ ପୁଣି ଖାଇଲେଣି? ଇଏ ଖାଇବାକୁ ଦବା କଥା।
ଖାଇବାକୁ ମୁଁ ଆଜି ଦେଇଛି।
ତମେ ବି ଖାଉଛ?
ଦେଇଛି ମାନେ ଖାଇବି ନା।
କାହିଁକି?
ପିଲା କାଇ ବିଷ ମିଶିଥିବ, ଭୟ ଥବ।
ହଁ। ଆମେ ତ ଖାଇସାରିଲୁଣି, ବିଷ ଖାଇ ଦେଇଥିବୁ ଯଦି ବିଷ ମିଶିଥିବ।
ନାଇଁ, ମୁଁ ଖାଇଛି ପାଇଁ ସାମ୍ପଲ ଦେଖୁଛି।
ଓହୋ, ତ ସମସ୍ତେ ଖିଆପିଆ ଚାଲିଛି। ଆଉ ଟିକେ ପରେ ଖାଇବା ସରିବ, ସାର୍ ବି ଖାଇବେ। ଆଉ ଟିକେ ପରେ ସୁଟିଂ ହବ। ଦେଖିବା ଆଜି କେମିତି ମଜାମସ୍ତି ହଉଛି, କେମିତି ସୁଟିଂ ହଉଛି। ମୁଁ ଖାଇବିନି, ମୋ ଉପାସ।
ତମେ ତ କାଲିଠୁ ଖାଇଛ।
ମୋର ଉପାସ। ଆଉ ଇଏ ତାର ଇଏ ଖାଲି ଖାଉଛି, ଦେଖ ଦେଖ, ଇଏ ଖାଲି ଖାଉଛି, ଦେଖ, ଦେଖୁନା, ଇଏ ଖାଲି ଖାଉଛି।
ଖାଇଯା ଖାଇଯା।
ଆଉ ଇଏ 12ଟା ଖାଇବେ କହୁଛନ୍ତି।
ଆଉ ମୁଁ ଗୋଟେ ଗୋଟେ ଖାଇବି ନା କାନୁ, ଗୋଟେ ରଖିଥା।
ସେ କିଛି ଖାଇବେନି, ଲାଷ୍ଟକୁ ଏକାଥରେ ପଟି ମାରିକି ଏକାଥରେ ତିନି ଚାରିଟା ଖଣ୍ଡ ପାର୍ସଲ।
ହଁ, ନା ନା, ସେ ସମସ୍ତଙ୍କ ଇଏରୁ ଖାଇଦେବେ କହିଲେ। ଆଉ ଆମର ଅଜୟ ଭାଇ, ସିଏ ଖାଇ ପିଇ ସାରିଲେଣି ଏଠି ଖାଇ ଆଉ
ଖାଇସାରିଲେଣି? ଖାଇସାରିଲେଣି? ଖାଇସାରିଲେଣି?
ଆଉ ଖାଇଲ ବା?
କଣ ଖାଇଲୁ ମୁଁ?
ବରା ଇଟଲି।
ଭାଇ, ଆଉ ତମେ, ମୁଁ ମେଡିସିନ ଖାଇନି ବୋଲି ଚୁପଚାପ ବଇଛି ଏଇଠି ମୁଁ।
ଆରେ ମୁଁ କହିଲି ତମ ଆଉ ତମ ପଟିଆରେ ତ ନାହିଁ ତ ଆଉ।
କୁଣ୍ଡେଇ ନଥିଲେ ନାହିଁ, ନେଇକି ଆସିବ କଣ?
ଏଇ ଏଇଟା।
ତମକୁ ନୁହଁ, ତମକୁ ନୁହଁ।
ହ୍ୟାଲୋ, ହାଏ, ନମସ୍କାର। ମୋତେ ଆପଣ ଜାଣିଛନ୍ତି କିନ୍ତୁ ମୁଁ ଜାଣିନି, ମୁଁ କହିପାରିବିନି। କିନ୍ତୁ ଯାହାର ବ୍ଲଗ୍ସ ଚାଲିଛି ତ ତାଙ୍କର ଚାଲିଛି ଏବେ ମେକଅପ୍।
ଏଠି ଆମର ରଙ୍ଗ ବୋଳା ହଉଛି ନାଇଁ? ଇଏ କ'ଣ ଚୋରି ଫୋରି କରିଛନ୍ତି ବୋଲି ମାଡ଼ ଫାଡ଼ ହଉ ଖାଇଛନ୍ତି।
ଚୋରି ନାହିଁ, ଆମେ ବାଡ଼ିଆ ପିଟା କରୁଛୁ।
ବାଡ଼ିଆ ପିଟା କରୁଛୁ, ସେଥିପାଇଁ।
ବାଡ଼ିଆ ପିଟା କରିକି ନିଜେ ମାଡ଼ ଖାଇଛୁ, ଆଉ ସେମାନେ ବାଡ଼ି ପାରିନୁ। ତ ତାର ମେକଅପ୍ ଚାଲିଛି ଏବେ।
ଚାଲିଛି ବାଡ଼ିଆ ପିଟା ହେଇକିରି।
ସିଝି ଯାଇଛି ତ ପୁରା।
ସିଝି ଗଲାଣି।
ଉଫ୍, ଆଉ ଟିକେ ଗଲେ ତ ଭାଜିକି ଖାଇ ଦେଇଥାନ୍ତେ।
ଆଉ ଏ ଭାଇଙ୍କର ତ ସରିଲାଣି, ସେ ତାଙ୍କର
ମୋର ସରିଲାଣି, ଗୋଟାଏ କଳା ପଡ଼ିଯାଇଛି।
କିନ୍ତୁ ତାଙ୍କର ମୁଁ ବନେଇ ତାଙ୍କର କଲାବେଳେ ଆମେ ବନେଇ ପାରିଲୁନି ଆଉ।
ଦାଗ ହେଇଯାଇଛି।
ତ ଯେହେତୁ ତାଙ୍କର କଲାବେଳେ ବନେଇ ହେଇପାରିଲାନି,
ସେଥିପାଇଁ ଏଇ ମାଉସୀଙ୍କର, ବୁଢ଼ୀ ମାଉସୀଙ୍କର।
ତ ହଁ।
ହଁ, ସରି, କଣ ଭୁଲରେ କହିଦେଲି। ଆଣ୍ଟିଙ୍କର।
ନାଇଁ।
ଆଉ?
ମୁଁ ବୁଢ଼ୀ ନା, ମୁଁ ଆଣ୍ଟି, ମୁଁ ଆଣ୍ଟିନା ଭାଇରସ।
ତମେ ନିଜେ କୁହ, ତମେ କଣ?
Antenna virus.
Antenna virus. କୋଉ ଆଣ୍ଟିନା?
ଜାଣିନି।
ଆଉ ଗୋଟେ ଲୋକ ଆଇଛନ୍ତି ଆମର ମାଗଣା ଖିଆ। କି ମୁହଁ ଦେଖୁ, କି ହସ!
ଖାସ୍ ଆଇଛନ୍ତି ଖାଇବା ଲାଗି।
ହସ ବାବା।
ଖାଇବା ଲାଗି।
ହସ। ତାପରେ ତା ପଛପଟେ ଗୋଟେ ପିଲା ହାତୀ ବଇଛି, ଦେଖିପାରୁଥିବେ ଆପଣ।
ଜେସିବି, ଜେସିବି।
କଣ ଖାଉଛ? କଣ ଖାଉଛ?
କଣ ଖାଉଛ?
ତମେ କଣ ଖାଉଛ?
ମୁଁ ଖାଉଛି ବରା ତରକାରୀ ଆଉ ଡାଲମା।
କିଏ? ସତ କଥା କହିବି, ନିଜେ କିଣିକି ଆଇଛ ନା ପ୍ରଡକ୍ସନ ଖାଉଛ?
ପ୍ରଡକ୍ସନରେ।
ପ୍ରଡକ୍ସନ ଖାଉଛ ନା ମାଗଣା ଖାଇବାକୁ ଆଇଛ? କୁହ, ମୁଁ ମାଗଣା ଖାଇ
ଯୋଜନା ମାଗଣା ଖାଉଛି ଆଉ।
କଣ ଗୋଟେ ଆମର
No, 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 no.
Gift ନ ଦେଇଛି ନା?
ଗୋଟେ ଖାଇଲେ।
ଦେଖିଲ, ପ୍ରମୋଦ ଭାଇ ମେକଅପ୍ କରିଛନ୍ତି ମାନେ ପୁରା ସବୁ ଅରିଜିନାଲ।
ସବୁ ଅରିଜିନାଲ।
ଦେଖିଲ, ତମ ବ୍ଲଗରେ ତମର ଟିଆରପି ବଢିଛି।
ଟିଆରପି, ଟିଆରପି ସେଟା କଣ? ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି।
ଭିଉ ଲୋକ ଦେଖିବ ଟିକେ।
ଓହୋ, ଏମିତି କଥା। ଯାହା ମୁଁ ତମ ପାଇଁ ଆଜି ଜାଣିଲି।
ବହୁତ ଫ୍ୟାନ୍ ହେବେ, ମାନେ ଗରମ ଲାଗିବନି ଖରାରେ।
ଗରମ ଲାଗିବନି?
ନା, ଫ୍ୟାନ୍ ବହୁତ।
ହେଲା, ଆଉ କଣ? ତମର ବି ଫ୍ୟାନ୍ ଅଛନ୍ତି? ତମର ବି ଫ୍ୟାନ୍ ଅଛନ୍ତି?
ହଁ, ମୋର ଅଛନ୍ତି।
ଅଛନ୍ତି? କେତେଟା ଫ୍ୟାନ୍?
ମୋର ଇନଷ୍ଟାରେ ଏଇ 10ଟା ଖଣ୍ଡେ ଫ୍ୟାନ୍।
10ଟା ମାତ୍ର? ଅଜୟ, ତମର କେତେଟା ଫ୍ୟାନ୍?
ଆମର ନାହାନ୍ତି କି।
ଆଉ?
ଆମ ଗର୍ଲଫ୍ରେଣ୍ଡ ଖୋଜୁଛୁ, ଗର୍ଲଫ୍ରେଣ୍ଡ।
ନାହାନ୍ତି କଣ ପାଇଁ? ଅଛନ୍ତି, ବଟ୍ ତମକୁ ଜାଣିନାହାନ୍ତି।
ନାଇଁ, ଜାଣିନାହାନ୍ତି। ଏ ଭଗବାନ!
ଏଇ ମୁହଁଟା ଦେଖିଥାଅ, ଇଏ ହେଲେ ଦେଖ, ମୁଁ ତମର
ଇଏ ହେଲା ଆମ ଅଜୟ ଭାଇ।
ଆଜ୍ଞା।
ଏଇ ମୁହଁ ଟିକେ ଦେଖିଥାଅ। ଇଏ ହେଲେ ଆମ ସିଦ୍ଧାର୍ଥ ଟିଭିର ସୁନୟନା ସିରିଏଲର ହିରୋ ନୁହଁ, ହିରୋଇନଙ୍କ ଭାଇ।
ହିରୋ। ହିରୋଇନ, ହିରୋଇନ, ହିରୋଇନ।
ଆଜ୍ଞା, ରଣବୀର କ୍ୟାରେକ୍ଟର ନା।
ଓକେ, କ୍ୟାରେକ୍ଟର ନାଁ ହେଲା ରଣବୀର। ତ ଆପଣମାନେ ଯଦି ଦେଖିଛନ୍ତି କ'ଣ ସୁନୟନା, ତ ଯଦି ଦେଖିଛନ୍ତି ଆପଣ ସୁନୟନା ସିରିଏଲ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ।
କମେଣ୍ଟ କର।
ଆଉ ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ।
ଆଉ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ।
ଆଉ ଟାଇମଟା କଣ? ଲୋକ ଯଦି ଜାଣିପାରୁନଥିବେ କୋଉ ଟାଇମ?
7:30, 7:30।
7:30।
7:30।
7:30।
ସିଧା ଟିଭି 7:30, ସୋମବାର ଶନିବାର।
ସବୁ ଶନିବାର?
ହଁ।
ଖାଲି ଏଇଟା ଥିବ, ଖାଲି ଏଇଟା।
ଖାଲି
ନାଇଁ, ଆଉ ଟିକେ, ହଁ, ଆଉ ଟିକେ ବଡ କରିଦିଅ ଖାଲି।
ବଡ କରିବି, କିନ୍ତୁ ସିଲେଇ ଦେବନି।
ନାଇଁ,
ତମର ସିଲେଇ ଦିଏ, ତମ ସିଲେଇ।
ସିଲେଇ ଦବନି, ଏଇ ବ୍ରାଉନ ବ୍ରାଉନ ଏଇ।
ହଁ, ଆଉ ଟିକେ ବଡ କରିବା ତ।
ଚୋରି କରିବ କାହିଁକି, ଏମିତି ମାଡ଼ ଖାଇବ କାହିଁକି?
ଆମେ ଚୋରି କରୁଛନ୍ତି, ସେ ମାଡ଼ ଖାଉଛୁ ଆମେ।
ନାଇଁ, ଚୋରି କରିଛନ୍ତି ସେମାନେ, ମାଡ଼ ଖାଇଲୁ ଆମେ। ଆମେ କାହାର କିଛି କରିପାରିଲୁନି, ବରଂ ନିଜେ ଏଠି
ବାହାଦୁର ମାରିକି ଯାଇଥିଲେ ଖାଲି।
ଏଇ ଯୋଉ ଏଇ ସୁଟ୍ର କଥାଟା କୁହ, ଏଇଟା କଣ ଆସୁଛି?
ଏଇଟା ଆମର ଗଲତି ସେ ମିଷ୍ଟେକ୍ ର।
ଗଲତି ସେ ମିଷ୍ଟେକ୍ ର ପାର୍ଟ 2। ପାର୍ଟ 1 ଟା ଆପଣ ମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ମିଷ୍ଟର ପ୍ରଳୟ କମେଡି ଚ୍ୟାନେଲ।
ନାଇଁ, ବହୁତ ଲୋକ ଦେଖିଛନ୍ତି, ବହୁତ ଲୋକ ଦେଖିନାହାନ୍ତି। ଆଉ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଉ ଆର ଯୋଉ ପାର୍ଟ 2ଟା ଆସିବ, ପାର୍ଟ 2 ବି ପାର୍ଟ 1 ଟୁ ଫାୟାର ବେଟର ବୋଧେ।
ଦେଖିବୁ ନାହିଁ।
ଫାୟାର ବେଟର। ଦେଖିବନି କଣ? ତମେ ନ ଦେଖ, ତମକୁ ଆମେ କହୁଛୁ କି? ଆମେ ଆମ ଅଡିଏନ୍ସକୁ କହୁଛି।
ବାସ୍।
ଏଇ ଚଢି କଣ କଥା କରୁଛି?
କିଏ?
ଚଢି କଣ କଥା କରୁଛି?
ଜାଣିପାରୁନ ବୋଧେ କ୍ୟାରେକ୍ଟର ଅଛି ବୋଲି।
ଚଢି କଣ କଥା କରୁଛ?
ଆପଣ ହାତୀ ଛୁଆ କେବେ ଦେଖିନାହାନ୍ତି ଯେ ଦେଖିଛନ୍ତି? ଏଇଟା ହେଲା ହାତୀ ଛୁଆ।
ଯାହା ହଉ, ମତେ ଗୋଟେ ଖୁସି ଲାଗୁଛି, ମୁଁ ମଣିଷ ଜନ୍ମ ହେଇଛି, କିଏ କହୁଛି ହାତୀ ଛୁଆ, କିଏ ଆସିବ ମତେ ଜେସିବି କହିଲାଣି।
ହଉ।
ହଁ ସାର୍।
ଆଉ ଗୋଟେ ଆସିଲା ଆମର ପ୍ରଡକ୍ସନ। ଇଏ ହେଲା ପ୍ରଡକ୍ସନ। ୟାଙ୍କୁ ମୁଁ ପଠେଇଥିଲି ଟିକେ ଘରକୁ ଯାଇକି ଘରୁ ଟିକେ ଆସ। ସେ ଦେଖିଲା ଯାଇ କଟକ ବୁଲିକି ଆସିଲେଣି, କିନ୍ତୁ ଜିନିଷ ଏଇ ଯାଏଁ ଆସିପାରିଲା ନାହିଁ। ହଉ, ଯାଅ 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 ଯାଅ।
କାଣା?
ପ୍ରଡକ୍ସନ କେତେଟା ଅଛନ୍ତି ଆଉ।
ଗୋଟେ ଶସ୍ତା ପଡୋଶୀ, ଏତେ ଖରାପ ପଡୋଶୀ ଯେ ଶଳା ଦେଇଛି ଗୋଟେ କୁର୍ତ୍ତା ଚିରା ଟାଇପ।
କଣ?
ଏ ଖରାପ ପଡୋଶୀ, ଶସ୍ତା ପଡୋଶୀ ଗୋଟେ ଦେଇଛନ୍ତି କୁର୍ତ୍ତା ଚିରା ଟାଇପ ପିନ୍ଧିକି ବଇଛି। ଆକୁ ଦେଖେଇବି, ଲୁଚେଇ ବଇଛି ଟିକେ ଆଉ ଚିରା ଟାଇପ ଦେଇଛନ୍ତି ପିନ୍ଧିବାକୁ।
ପିଠି ପଛ ଚିରି ଯାଇଛି।
ହଁ।
ଏ କୁର୍ତ୍ତା ତମକୁ ହିଁ ଦିଆ ହେଇଥିଲା, ତମ ଟାଇମରେ ହିଁ ସିଲା ହେଇଥିଲା। ତମେ ଆହୁରି ମୋଟା ହେଇଯାଉଛ, କିଏ କଣ କରିବ?
କିଏ ମୁଁ ମୋଟା ହଉଛି, କିଏ କହିଲା?
ଦିନକୁ ଚାରି ଚାଖଣ୍ଡ ବଢୁଛନ୍ତି।
ଚାରି ଚାଖଣ୍ଡେ ବଢୁଛି, ଏମିତି ମଣିଷ ବଢନ୍ତି?
କେଜାଣି ମଣିଷ ତମକୁ ମଣିଷ ତମ ମଣିଷର ତୁଳନା।
ସକାଳୁ ଚଷମାଟା ଭାଙ୍ଗିଗଲା।
ମଣିଷ ଏମିତି ବଢନ୍ତିନି, କେବଳ ପଶୁମାନେ ବଢନ୍ତି।
ହାତୀ ଛୁଆ।
ଯାହାକି ହାତୀ ଛୁଆ ଆଉ ସେ ହେଲେ ସେଇଆ ତ ଆମେ ତାଙ୍କୁ ମଣିଷର ତୁଳନା କରିନୁ।
ଏ କାନଟା ବ୍ଲଗ୍ସ ରେ ପଡିବ, ବାପା ଯଦି ଦେଖିଦେଲେ।
ବାପା ବ୍ଲଗ ଦେଖନ୍ତି।
ନା, ଯଦି ବାପା ବ୍ଲଗ୍ସ ଦେଖିଲେ କଣ କହିବେ? ତ ପୁଅଟା ମୋର ଏଇଆ କହୁଛି। ହେଁ?
ପୁଅଟା ବଡ ହେଇଗଲା।
ପୁଅଟା ବଡ ହେଲା ନୁହଁ।
ନାଇଁ, ପୁଅଟା ନାଁ ରଖିଦେଲା।
କଣ ଗୋଟେ ବ୍ଲଗ ଚ୍ୟାନେଲ ଯାହା ବି ଲକ୍ଷ ଖଣ୍ଡେ ଭ୍ୟୁ ଯିବ ନା ନାଇଁ?
ଠିକ ଲାଗୁଛି ମୁହଁଟା ନା କଣ କଟା କଟା କରିବା?
ମୋର କଣ ହଉଛି କହିଦିଅ,
ଆଇଲେ ମୋ ମୁହଁଟାକୁ ବେକାର କରିବ।
ଆଉ ଘରକୁ ନବ ବୋଧେ, ରାତିରେ ଶୋଇଲା ବେଳେ କାମ ଦବ ଆଉ।
କଣଟା ଦେଖ।
ତମର ଖାଲି ଆଉ କହିବେନି।
ସେ ଅଲଗା ଜିନିଷ।
ରାତିରେ ଶୋଇଲା ବେଳେ ଭଲ କାମ ଦବ ସେଇଟା।
ଡିରେକ୍ଟର।
ଦଶାଇ ଗୋଟେ ଜିନିଷ ପକେଟ
ମେକଅପ୍।
ଆଇଲେ, ଇଏ ଆମର ଆଇଲେ ଡିରେକ୍ଟର ସାର୍। ଏଇ ବଲ୍ ନେଇକି ଆସିଛନ୍ତି ସାର୍। ବଲ୍ କଣ ହବ?
ସେ କହିଲା ଏ ବଲଟା ଦରକାରୀ।
ବଲ୍ କଣ ହବ?
ସେ ଖେଳିବ।
ଖେଳିବ। ଏ କଣ ଛୋଟ? ହଁ, ମୁଁ ଭୁଲି ଯାଇଛି, ବଡ ଛୋଟ।
ମୋର ବ୍ଲଡ।
ନା, ମୁଁ ଭାବିଛି ବଡ ପିଲାଟା, ମୁଁ ଏବେ ଭାବିଲି ଛୋଟ ପିଲା।
ବିପି ହାଇ ହେଇଯାଉଛି।
ବେଳେ ବେଳେ ହାଇ ହେଇଯାଉଛି।
ହାଇ ହଉନି, ଛିଣ୍ଡି ଯାଉଛି ତ ଟୋଟାଲ ଆଉ।
କେତେବେଳେ କାହାକୁ ମାରିଦେବି ତ ସେଇଥିପାଇଁ ଏଇଟା ଦରକାର ନାହିଁ।
ମୁଁ ବି ସେଇଥିପାଇଁ ମେଡିସିନ ଖାଉଛି, କେତେବେଳେ କାହାକୁ ବାଡେଇ ଦିଏ ବୋଲିକି।
ତମେ ମେଡିସିନ ଖାଉଛ ଏଇଥିପାଇଁ କି ତମେ ଆଉ ମାନେ କିଛି ଦିନ ଆୟୁଷ ବଢଉଛ।
ଦେଖୁଛନ୍ତି ଆପଣମାନେ, ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଆହୁରି କେମିତି ମଜା ମସ୍ତି ହବ।
ଟାଟା।
ଚାଲ, ବାଏ।
ବାଏ। ଫାଇନାଲି ଆମର ସେ ଗଳିରୁ ସୁଟିଂ ସରିଲା, ଆମେ ଯାଉଛୁ। ଏଇଠି ଦେଖନ୍ତୁ ଆମର ଏ ଭାଇ ମୋର ଯାଉଛନ୍ତି ଦେଖନ୍ତୁ। ଆଉ ଏଇଠି ଆମର କ'ଣ ତାଙ୍କ ନାଁ, ଡିଓପି ପ୍ରତ୍ୟୁଷ ଭାଇ ଆମ ହିରୋଇନକି ନେଇକି ଯାଉଛନ୍ତି ଦେଖନ୍ତୁ। କାଳେ ପଡ଼ିଯିବେ ସେଥିପାଇଁ ନେଇକି ଯାଉଛନ୍ତି ତ, ପଡ଼ିଯାଉଛି ବୋଲି, ପଡ଼ିଯିବେ ବୋଲି ଧରିକି ନେଇକି ଯାଉଛନ୍ତି ଦେଖନ୍ତୁ। ହିରୋଇନଙ୍କର ହାର୍ଟ ପେସେଣ୍ଟ ଅଛି ତ, ସେଥିପାଇଁକା ହିରୋଇନକି ଧରି ଧରି ନେଇକି ଯାଉଥିଲେ, ଛାଡ଼ିଦେଲେ। ସମସ୍ତେ ଆସି ପହଞ୍ଚିଲେ ଏଇଠି। ଏଇଠି ଘଣ୍ଟା ଘଣ୍ଟି ହବ ସବୁ।
କାହାକୁ ଗୋଟେ କ୍ୟାମେରା ଦାୟିତ୍ୱ ଦେଇକି ଚାଲ ଟିକେ।
ପାଣି ପିଇକି ଆସିବା।
ସେତେବେଳେ ମାନେ ସବୁ ମାଡ଼ ଦାଗରି ହେଇଥିଲା। ବର୍ତ୍ତମାନ ଏଠି ଦୁଇ ଜଣଙ୍କର ଏଠି ବ୍ୟାଣ୍ଡେଜ ଗୁଡ଼ା ହେଇଗଲା, ଏମିତି ଭିଡ଼ା ହେଇଗଲା ସବୁ। ଏଠି ଆଙ୍କର ଏଇ ଟୋଟାଲ ଟିକେ ଏତିକି ମୁଣ୍ଡ ଫାଟି ଯାଇଛି। କିଏ ଫଟେଇଲା?
ଚକ୍କର।
ଏଇ ଲୋକଟେ ଏଇ।
ଏଇ ଲୋକ। ଶୁଣ, ମତେ ପ୍ରଥମେ ଡାକି ଘରେ ଡାକିକି ଆଣିଲେ, ମତେ କହିଲେ ଆସ ପଳେଇ। ଫାଷ୍ଟ ମତେ ଇନଷ୍ଟାରୁ
ଏଠି ଲେଖା ହେଇଛି କଣ? ବିଜୁ ପକ୍କା ଘର, ବୁଝିପାରୁଛ? ଓଡିଶା ସରକାର।
ତାପରେ ଡାକି ନେଇ ଆସିଲେ।
ତାପରେ ଆମେ ଏମିତି ଇନଷ୍ଟାରେ କଥା ହଉ, ନମ୍ବର ଦେଇକି କଥା ହେଲୁ।
ସେ ଇନଷ୍ଟାଗ୍ରାମରେ ମତେ ଏତେ ପ୍ରେମ କଲେ, ଏତେ
ଏତେ ପ୍ରେମ କଲେ ଯେ ମୁଁ ବାଧ୍ୟ ହେଲି ୟାଙ୍କ ଯୋଗୁ ଘର ଛାଡିକି ଆସି। ମତେ କହିଲେ କି ଆଉ ଯାହା ସବୁ ଅଛି ଘରୁ ନେଇକି ଆ ଭାରି। ମୁଁ ନେଇକି ଆଇଲି। ଆଇଲା ପରେ କଣ ହେଇଛି ନା, ମୁଁ ଜାଣିନଥିଲି ଆଜ୍ଞା, ମୁଁ ଜାଣିନଥିଲି ଟୋଟାଲି ୟାଙ୍କର ଗୋଟେ ଘରେ ସ୍ତ୍ରୀ ଅଛି ବୋଲି।
ଏ ଭାଇରେ, ତମ ସ୍ତ୍ରୀ ରଖି ଆହୁରି ପ୍ରେମ କରୁଛ?
ମୁଁ କଣ କରିବି ଆଜ୍ଞା, ମୁଁ ପୁରୁଷ ଆଖି ଆଇଁଷ। ଏତେ ସୁନ୍ଦର ଝିଅଟା ଯେହେତୁ ଇନଷ୍ଟାଗ୍ରାମରେ ଦେଖିଦେଲି ଆଉ ବାଧ୍ୟ ହେଲି। ମୁଁ କହିଲି ଆସ, ଆଉ ମୁଁ ଆଉ କଣ ମାଇକିନା କଥା ଚିନ୍ତା କରିଛି?
ତମ ସୁନ୍ଦର ଝିଅ ଦେଖିଲେ ଖାଲି ଡାକି ଦଉଛ, ମାଇକିନା ଥାଉ କି ଯାହା ବି କିଛି ଭାବୁନ।
ସେମିତି କଣ ସେମିତି ଭାବନା ମନ ଭିତରେ ସେସବୁ ଚିନ୍ତାଧାରା ରଖିଲେ ତମେ ଆଗକୁ ଆଗେଇ ପାରିବନି।
ମାନେ ମାଇକିନା ଘରେ ଥିଲେ ବି ତମେ ଆଗେଇ ପାରିବ।
ହେଇ ଦେଖୁନା, ସ୍ୱତନ୍ତ୍ର ଏକ୍ଜାମ୍ପଲ, ମୁଁ ନେଇକି ପଳେଇଲି, ଏଇଟା ମରାମରି କରି ତାର ଖଣ୍ଡିଆ ଖାବରା କରି ପକେଇଛି।
ତାପରେ ମୁଁ ଜାଣିନଥିଲି ୟାଙ୍କର ଗୋଟେ ସ୍ତ୍ରୀ ଅଛି ବୋଲି। ମତେ ନେଇକି ଆସିଲେ, ଯେତେବେଳେ ମୁଁ ଘରକୁ ପାଦ ଦଉଛି, ସେତିକିବେଳେ ସେ ତାଙ୍କ ସ୍ତ୍ରୀ ବାହାରିକି ଆସିଲେ, କହିଲେ କି ଆଉ ତୁ କିଏ, ତାଙ୍କ ସହିତ କାହିଁ ହେଇଛୁ? ମୁଁ କହିଲି ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କୁ ବାହା ହେବି, ଆଜି ଆମର ମ୍ୟାରେଜ ହବ। ମୁଁ ଟୋଟାଲି ଜାଣିନଥିଲି ଆଜ୍ଞା ୟାଙ୍କ ଘରେ ଗୋଟେ ସ୍ତ୍ରୀ ଅଛି ବୋଲି।
ମୁଁ କଣ କରିବି ଆଜ୍ଞା, ମୋର ଦେଖନ୍ତୁ ବଢିଲା ସ୍ତ୍ରୀଟା ଘରେ ବଢୁଛି ବୋଲି ମୁଁ ଆଉ ଜାଣିନି।
ବଢିଲା ସ୍ତ୍ରୀ?
ଆଉ କଣ ବଢିଲା ସ୍ତ୍ରୀ?
ଆଉ ବଢି ମାନେ ଘରେ ସବୁ ଛୋଟିଆ ସ୍ତ୍ରୀ ଥାନ୍ତି।
ବଢିଲା ସ୍ତ୍ରୀକୁ ଛିଡିଲା ଗର୍ଲଫ୍ରେଣ୍ଡ ପାଇଯାଇଛି, ମୁଁ ଆଉ କଣ କରିବି? ଏଇ ଛିଣ୍ଡା ଛିଣ୍ଡି ହେଇକି ଆସିକି
ଏଇ ପୁରା ପୁରା ଏଇଠି ଗୋଟେ ମୁଁ
କିଏ ବାଡେଇଲା? କିଏ ବାଡେଇଲା?
ତାଙ୍କରି ସ୍ତ୍ରୀ।
ଏ ଭାଇ, ଆଉ ସଉତୁଣି ହେଲା, ସେଥିପାଇଁ ସେ ବାଡେଇଲା।
ମୋ ଉପରେ ତ ଚଢି ଯାଉଛୁ, ଚଢି ଯାଉଛୁ, କାଇଁ ମାଇକିନା ଉପରେ ଚଢି ପାରୁନୁ? ତୋ ରେଞ୍ଜ ତ ପଡିଗଲା ନା।
ନାଇଁ, ହବନି, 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 ଖସିଯିବ ସେ।
ଏଠି ଚାଲିଛି, ଏଠି ଆମର ମଜା ଚାଲିଛି ଏଠି।
ଡିରେକ୍ଟର।
ବର୍ତ୍ତମାନ ମୁଣ୍ଡ ଗୁଡେଇଥିଲି, ଆଉ ଇଏ ଭାଇ ମୋର ହାତ ଗୁଡେଇକି।
ଡିଓପି।
ଏଠି ଡିଓପି ଶୋଇ ପଡିଲାଣି, ଏଠି ଡିଓପି ଶୋଇ ପଡିଲାଣି ଦେଖନ୍ତୁ।
ସେଟା କାଇଁ ଖୋଲୁଛୁ?
ଆଉ ଏଠି ଆମର ଇଏ ଆମ ଡିରେକ୍ଟର ସାର୍ ଝାଉଁଳି ଗଲେଣି। ଆଉ ଭାଇ ଦେଖ, ଇଏ ଭଦ୍ର ବ୍ୟକ୍ତି, ଇଏ ଭଦ୍ର ବ୍ୟକ୍ତି ଆଇଥିଲେ ମାଗଣା ଖାଇବାକୁ।
ଝାଉଁଳିଆ କଣ, ଖରାକୁ ତ ଗଛରେ ନଡିଆ ଆଗରୁ ଝାଉଁଳି ଯାଉଛି, ଆମେ ତ ମଣିଷ ଗୁଡାକ।
ମଣିଷ ମାନେ ଝାଉଁଳିଆ କଥା ନୁହଁ।
ଆଉ ଝାଉଁଳିଆ
ନା, ନଡିଆ ସିନା ଗଛରେ ସେ ପାଣି ପାଇଲେନି।
ମଣିଷ ଟାଣ ନଡିଆ ସିଏ ଝାଉଁଳି ଯାଉଛି ମାନେ ଆଉ।
ନା।
ଆଚ୍ଛା, ସେଇଟା ତମେ କୋଉଠୁ ଆଣିଛ?
କୋଉଟା?
ସେଇଟା ନନ୍ଦନକାନନରୁ।
ସେ ଯୋଉ ଧରିଛନ୍ତି ଭଦ୍ର ବ୍ୟକ୍ତି।
ସେଇଟା ଦୋକାନରୁ।
ଦୋକାନରୁ?
ଦୋକାନରୁ।
ମୋ ଚାମ୍ବରୁ ନେଇ ଆସିଛ ବୋଧେ?
ହଁ, କହିଲେ ତାଙ୍କ ଲାଟ୍ରିନ୍ ଚାମ୍ବରୁ ନେଇ ଆସିছে। ତମ ଲାଟ୍ରିନ୍ ଚାମ୍ବର
ଦେଖିନ।
ଆଉ କିଛି ସମୟ ପରେ ହବ ସୁଟ୍ ଷ୍ଟାର୍ଟ।
ଟିକେ ଇଆଡ଼କୁ, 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 ଶୀଘ୍ର ଆସ, ଶୀଘ୍ର ଆସ। ଇଏ ଗୋଟେ ବ୍ୟକ୍ତି ପ୍ରଳୟ ପ୍ରଧାନ ହିରୋ ହଉଛନ୍ତି, ଗୋଟେ ଝିଅ ଏଠି ବସିଛି।
No, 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 no.
ସେ ଗାମୁଛାଟା କାନ୍ଧରେ ପକେଇ ଏ ଖୋଲି ଦେଲୁ, ଖୋଲି ଦେ, ଶୁଣ ଏଇ।
ୟାକୁ ହିରୋ।
ନା ନା, ପ୍ରକାର ହିରୋ।
ପୁଣି ଏମିତି ବାସ୍ନା ହଉଛି, ମତେ ଲାଗୁଛି ଯେମିତି ଇଏ
ଇଏ ଏମିତି ବାସ୍ନା ହଉଥିବ ଯେମିତି ଭୋଜି ଫୋଜି ତିଆରି ହଉଛି।
ଭୋଜି।
ଜମା ନାହିଁ।
ପୋଟଳ କୁରୁମା ବାସ୍ନା ହଉଥିବ।
ଜମା ନାହିଁ।
ନା ନା, ଯୋଉ ଚିକେନ ବାସ୍ନା ହଉଥିବ।
ମୁହଁକୁ ମୁହଁ ଲାଗୁନି।
ହଁ, ବାଡ଼ିଆ ଖାଇଛ ନା? ଡାଇଲଗ କୁହ।
ତମ ଡାଇଲଗ କୁହ।
ହଁ, ଡାଇଲଗ, ଡାଇଲଗ କୁହ।
ଡାଇଲଗ କୁହ।
ତମ ଡାଇଲଗ ଏଇଟା।
ମୋ ଡାଇଲଗ?
ହଁ।
ତମ ଡାଇଲଗ ଫାଷ୍ଟ ଅଛି ନା?
ତମର ଆଗ ଅଛି।
ନା, ତମର।
ଡାଇଲଗ।
ହଁ, ତମର ଅଛି, କହୁନ।
ଡାଇଲଗ କୁହ।
ବୁଝିଲ ମିଠା।
କଣ ଆରମ୍ଭ କରୁଛ? ଗୋଟେ ପକ୍ଷୀ ଉଡ଼ିବାକୁ
ସାବିତ୍ରୀ, ସାବିତ୍ରୀ, କଣ କରିବା, ଭଗବାନ ଏତେ କଷ୍ଟ ଦେଇଛନ୍ତି।
ଆସ ଆସ ଅଭି।
ହଁ।
ଗୋଟେ ପକ୍ଷୀ ଉଡ଼ିବା ପାଇଁ ହେଲେ, ଗୋଟେ ପକ୍ଷୀ ଉଡ଼ିବା ପାଇଁ ହେଲେ ଗତି ଦରକାର, ସଚ୍ଚା ପ୍ରେମ କରିବାକୁ ହେଲେ ସାଥୀ ଦରକାର। ଆଉ ଯଦି କେତେବେଳେ ଖଣ୍ଡଗିରି ପଳେଇଛ ତାହେଲେ
ତାହେଲେ ପାତି ଦେଖିବା ନିହାତି ଦରକାର। ଆଉ ଶଳା ଯଦି କିଏ ବାଡ଼େଇ ଖଣ୍ଡିଆ ଖାବରା କରିଦେଇଛି, ତାହେଲେ ପଞ୍ଚଘୋଡ଼ା
ଆଉ ଯଦି କେହି କାହାକୁ ତାହେଲେ? କିଏ ମାରିଦବ, ମାରିବା ନିହାତି ଦରକାର।
ଓ, ତାକୁ କହିବିନି, ଖାଲି କାଟିଦେବି।
ନାଇଁ ନାଇଁ ନାଇଁ, କାଟିଦବ।
ଏଇ ଏଇ ଏଇ।
ମାରିବା ଦରକାର। ରେଡି, ଚାଲ, ମଣ୍ଟର ରେଡି।
ଆଉ ଚାଲିଯିବା, ଆମେ ଯିବା, ଚାଲିବା।
ହଁ, ଚାଲ, ଆକ୍ସନ। ଫସ୍। ଏଇଠି ରହିବ, ତାପରେ ଟୁ ଅଛି। ଆସ ଆସ, ହଁ ରୁହ। ଡାଇଲଗ କୁହ।
ତମେ କୁହ।
ତମର ଅଛି।
ତମର ଅଛି।
ପ୍ରଥମ ତମର।
କଣ ଡାଇଲଗ?
ତୁ ଆରେ ତୁ ଖାଲି ଗୋଟେ ପଦ କହିବୁ। ଡାଇଲଗ କୁହ।
ହଁ ହଁ ହଁ, କହୁଛି କହୁଛି।
ଡାଇଲଗ କୁହ।
ଡାଇଲଗ କୁହ।
ହଉ, ଗୋଟେ ପକ୍ଷୀ ଉଡ଼ିବାକୁ ଗଲେ
ଫାଷ୍ଟ ତାର ଗୋଟେ କଣ ଡାଇଲଗ ଅଛି ଆଗ?
ନାଇଁ ନାଇଁ, ତାର କିଛି ନାହିଁ।
ତାର କିଛି ନାହିଁ।
ନା, ସେ ଡାଇଲଗ କହିଲ। କହୁଛି।
କହୁଛି କହୁଛି, ଟିକେ ମଡୁଲେସନ ପାଇଁ ଟାଇମ୍ ଦିଅ।
ହଁ, ହାତଟା ବୁଲ ନାଇଁ।
ତାପରେ ବୁଲିକି ତାକୁ କହିବିନି।
ସେପଟେ ବୁଲ। ନାଇଁ, ତାକୁ ନେବି, କ୍ୟାମେରା ଏଠି ଲାଗିଛି।
ଗୋଟେ ତହସିଲ ଅଫିସର ଜେସି।
ଗୋଟେ ପକ୍ଷୀ ଓଡ଼ିଆ କହିଲେ ବଳ ଦରକାର, ବେଗ ଦରକାର।
ଆଉ
ଗତି ଦରକାର।
ଗତି ଦରକାର।
ଯୋଉ କି ଗଛ ଏଇଟା?
ଆଉ ଗୋଟେ ସଚ୍ଚା ପ୍ରେମ କରିବାକୁ ହେଲେ ସାଥୀ ଦରକାର।
ପିଜୁଳି ଗଛ ଅଛି।
ସେମିତି
ଯଦି କେତେବେଳେ ଖଣ୍ଡଗିରି ବୁଲିବାକୁ
ଯଦି କେତେବେଳେ ଖଣ୍ଡଗିରି ପଳେଇଛ ତାହେଲେ ପାତି ଦେଖିବା ନିହାତି ଦରକାର।
ଚାଲ।
ତାପଟା କଣ?
ଚାଲ।
ଆଉ ଯଦି ବାଡ଼େଇକି ଖଣ୍ଡିଆ ଖାବରା କରିଦେଇଛି ତାହେଲେ ସେଥିରେ
ଏପଟୁ କୋଉ ଡାହାଣ ହାତ ଧରିଥିବି ଟିକେ?
ହଁ।
ଡାହାଣ ହାତ ଥିବ ତୋର। ତମେ ଜାଣିନ, ତମେ ଜାଣିନ ମାଇପଙ୍କ ପାୱାର। ଆମେ କଳେ ବଳେ କୌଶଳେ ଆଉ ଅଧିକ ହେଲେ ଜଙ୍ଘ ତଳେ ଚାପି ମାରିଦେବୁ। ଆସ।
ଜାଣିନ ଆମ ମାଇପଙ୍କ କଥା। ଆମେ କଳେ ବଳେ କୌଶଳେ କିଛି ନହେଲେ ଜଙ୍ଘ ତଳେ ଚାପିକି ମାରିବୁ।
କିଛି ନହେଲେ
କଣ କୁହ ମାରିଦଉଛନ୍ତି?
ହଁ ବା, ଠିକ ଅଛି ବା। ଆମେ କଳେ ବଳେ କୌଶଳେ ନହେଲେ ଜଙ୍ଘ ତଳେ ଚାପି ମାରିଦେବୁ। Because power of
ଯଶ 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 ଯଶ, ଜଙ୍ଘ ତଳେ ଜାକିବୁ ନା ନାଇଁ? ଜାକିବ କଲୁ ଦେଖିଆ। ର, ମୁଁ ଗୋଟେ ଫୋପାଡ଼ି।
ହଁ, ଭଗିଲ ପକେଇଲ ପକା। ଆଉ ମୁଁ କଳେ ବଳେ କୌଶଳେ ଆଉ କିଛି ନହେଲେ ଜଙ୍ଘ ତଳେ ଚାପି ମାରିଦେବୁ।
ସେଟା ରଖିଦବ ସେଠି ଆଉ।
Because the power of
ତମେ ଜାଣିନ ଆମ
ଆଉ ଥରେ କଲୁ ଦେଖିଆ।
ମୁଁ କଳେ ବଳେ କୌଶଳେ ଆଉ କିଛି ନହେଲେ ଜଙ୍ଘ ତଳେ The power
କଳେ ବଳେ କୌଶଳେ ଆଉ କିଛି ନହେଲେ ଜଙ୍ଘ ତଳେ ଚାପିକି ମାରିଦେବୁ। The power of କଣ ସେଟା?
ଚଢା ମାଇକି।
ଚଢା ମାଇକି ରେ ବାବା।
ଏ ମ୍ୟାଡମ,
ଯିବା, ଚାଲ।
ଯାଇନ ଏପର୍ଯ୍ୟନ୍ତ?
କୋଉଠି ସୁଟିଂ କୋଉଠି? ଏଇ ଘର ଆମର।
ରାଡାର ବୁଲା, ରାଡାର ବୁଲା। ଏଇଟା ହଉଛି ଆମ ରାଡାର, ଦେଖି, ଏଇଟା ହଉଛି ଆମ ରାଡାର ଆଣ୍ଟିନା।
ଆଣ୍ଟିନା, ଇଏ ହେଲା ଆମ ଆଣ୍ଟିନା। ସେ ଆମ ଆଣ୍ଟିନା ନେଇକିରି ପଳେଇଲେ।
No, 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 no.
ଆମର ଏଠି ଗୋଟେ ଏଠି ପ୍ରପର୍ଟି ଆସିନି ବୋଲି ଆମର ସବୁ ଏଠି ବସିକି।
ପିଲାର ଏତେ ଇଏ କଦର୍ଯ୍ୟ, ଏତେ ଖରାପ।
ପ୍ରପର୍ଟି ଆସିନି।
ଗୋଟେ ଆଣିଥିବେ, ଗୋଟେ ଆଣୁନାହାନ୍ତି।
ସେଇଥିପାଇଁ ଆମର ସମସ୍ତେ ବସିଛନ୍ତି।
ଖାଲି ଇଏ ଟିକେ ବୁଲେଇଲେ ଖାଲି ଟିମ୍ ପିଲା ଖରାପ ନୁହଁ, ଯିଏ ଡିରେକ୍ଟର।
ନା, ଡିରେକ୍ଟର ଖରାପ ନୁହଁ ତ, ସିଏ ପ୍ରପର୍ଟି ଲେଖିକି ଦେଇଛନ୍ତି, ଖରାପ କଣ?
ଲେଖିକି ଦେଇଛନ୍ତି, ଲେଖିକି ଦେଇଛନ୍ତି।
ସେ ଆଣିନାହାନ୍ତି।
ପିଲା ଜଣେ ଡିରେକ୍ଟର ମାନେ ସିଏ ଜଣେ ସେଠି ଯାଇ ବୁଲୁଛି ଗୋଟେ ପିଲା, ତାକୁ ତମେ ଡାକିଲ ମାନେ ସେ ନିହାତି ଆସିବା ଦରକାର। ସିଏ ଖାମଖିଆଲ କରି ସିଆଡେ ବୁଲୁଛି।
ନା, ଆସୁଛନ୍ତି ନା।
କିଏ ଆସିଥିଲା ମତେ ଟିକେ କହିଲ?
ଆସୁଛନ୍ତି। ମତେ ଡାକିଲେ ମୁଁ ଆସୁଛି।
ତମେ ଆସନ୍ତନି କି?
ଆକୁ ଡାକିଲେ ଆସିଲେ?
ଡାକିଲେ ତମେ
ଫ୍ରଷ୍ଟ୍ରେଟେଡ ହେଇଯାଇଛି।
ଏଇ ଦେଖ, ଏ ଦେଖ, ଇଏ ଫ୍ରଷ୍ଟ୍ରେଟେଡ ହେଇକି ଇଏ କଣ ହେଇଗଲା? ଏଇ ଇଏ କିଛି କହିବେନି।
ଖରାପ ବ୍ଲଗ ଚାଲିଛି କଥା।
ଦେଲ ମିସୟୁଜ କରନ୍ତି।
ଦୌଡୁଛୁ, ଲୋକ କମେଣ୍ଟ ଦଉଛନ୍ତି, ସେଟା ଖରାପ ନାହିଁ, ଆମେ କହିଦେଲେ ଖରାପ।
ପୁଣି ଛକରେ ଦେଖିକିରି ହସୁଛନ୍ତି।
ଅଛି ଗର୍ବର ସହିତ କହିବା କଥା, ଏଇଟା
ନା ନା, ପୁଣି ଛକରେ ଦେଖି
କଣ କହିଲା ଶୁଣୁ, କହିଲା ତୁ।
କାହିଁ କହିବି ନାଇଁ, ବାହାର ଦବ।
ତମେ କେ ତମେ ହେ।
ଆଉ କଣ ଆଙ୍କ ଭଳିଆ?
କଣ ମାନେ କିଏ ବସ
ମୁଁ ସେକେଣ୍ଡ।
ସେକେଣ୍ଡ ହେଲେ କଣ ହେଲା? ସେକେଣ୍ଡ କିଛି ଲାଭ ନାହିଁ।
ଫାଷ୍ଟ।
First first.
ନାଇଁ, ଏ ସେକେଣ୍ଡ କିଛି ସମୟ ପୂର୍ବରୁ କହୁଥିଲେ ବା।
କାମ ଚଳେଇବା ପାଇଁ।
ନାଇଁ, ସେକେଣ୍ଡ କିଛି ସମୟ ପୂର୍ବରୁ କଣ କହୁଥିଲେ କହିଲ? କହିଲେ ସିଏ ଜାଣିଛନ୍ତି, ମତେ କିଛି କହିବେନି, କାରଣ ମୁଁ କରିପାରିବିନି।
ସେଇଥିପାଇଁ ତ କହିଲି।
ତମେ ନିଜ ମୁହଁରେ ମାନିଥିଲ, ନିଜ ମୁହଁରେ ମାନିଥିଲ ଏ କିଛି ସମୟ ପୂର୍ବରୁ। କିଛି କୁହନି, ତମେ ଯାଅ, ତମ ଫ୍ରଷ୍ଟ୍ରେସନ ଅଛ, ତମେ ଯାଅ। ଏଇ ସେ ସେପଟେ ଯାଇ କଣ ଡାଇବେଟିସ୍।
ମାନେ ପେସେଣ୍ଟ ମୁଁ ଧରିକି ବୁଲୁଛନ୍ତି ମୋ ଜିନିଷ ସେମାନେ।
ପୁଣି ଅନାମ ସ୍ତ୍ରୀ ନାଇଁ ଘରେ, ବାହାରକୁ ଯାଇଛି।
ନାଇଁ ବା।
ନା ନା, ଅଛନ୍ତି, ଘରେ ଅଛନ୍ତି।
ଅଛନ୍ତି।
ଘରେ ଅଛନ୍ତି ଅବିକା।
ଆଉ ଘରେ ଅଛନ୍ତି, ତମେ ସେଟା ଦିଅ, ଯାହା ପ୍ରପର୍ଟି ତାକୁ ଦିଅ।
ତ ଛୁଟି ଅଛି I duty.
ଏ ଟିକେ ଦବ, ଟିକେ, ଏ ଟିକେ ଦବ, ଟିକେ ଦବ।
କଣ କହୁଛି, କଣ କହୁଛି?
ଆଜି ଛୁଟି ଅଛି ଡ୍ୟୁଟି।
ଆଉ ତ ଛୁଟି ଅଛି ଆଉ।
କଣ ରାତି?
କିଛି ନାହିଁ।
ଆଉ ଖାଲି ଢୋଲ ବାଜିବ।
ଏଇ ଏଇ। ଅନା ଭାଇ, ଅନା ଭାଇ, ରାତିକି ଟିକେ।
ହେଲା।
ଆଉ
ସେ ଭକ୍ତି ନାହିଁ ଆମର।
ହଉ ନାଇଁ କାହିଁକି?
ହଁ, ସେ ସେ କହି
କଣ ହେଇଛି କଣ?
ମୁଁ କଣ କରିବି?
ନାଇଁ, ସତ କଥା, ଆଜି ଟିକେ ହେଇଛି ଆଜି ପାଗ ଭଲ ଦେଇଛି। ମୁଁ ତମ ଜାଗାରେ ସୁଟିଂ ଛାଡି ଘରକୁ ପଳେଇଥାନ୍ତି।
ମୁଁ ତ ଆସିନଥାନ୍ତି ଏଠି।
ମୁଁ ତ ଆସିନି। ଆରେ ଦେଖ, ମୁଁ ସମସ୍ତେ ଗାରେ ଗୋଟେ ମୁହଁ ଖୋଲି କହିବି ସତ କଥା।
ତାଠୁ ଭଲଟେ ଗୋଟେ କଣ କହିଲୁ, ଗୋଟେ ଜିରା ରାଇସ୍ ଚିକେନ ତରକାରୀ କରି ଘରେ ବସ।
ମୁହଁ ଖୋଲି
ମାନେ କେଡ଼େ ବାଜେ ଲୋକ, ମାନେ ମୁଁ ଦେଖୁଛି ଏମିତିଆ ବାଜେ ଲୋକ ମୁଁ ଦୁନିଆରେ
ଆରେ ଏଟା ଭଲ ପାଇବା ଆମମାନଙ୍କ ସ୍ତ୍ରୀ ପ୍ରତି କି ଆମେ ତାକୁ ଛାଡିକି ଆସିବୁ କି ମାନେ ଚାହୁଁନୁ।
କଣ ମୁଁ ଏଠି ବସିଛି, ସେ କଣ ହଉଛନ୍ତି?
ଏ ବୋଉ।
ତମେ କାଇଁ ଅନଉଛ?
ମୁଁ ଏଇ କଥା କାଲି ମନା କରୁଥିଲି, ମୋ ସାମ୍ନାରେ କିଏ କିଛି ଏମିତି ଅଭଦ୍ରାମି କରିବନି ବୋଲି।
ମନା କରିଛି କାଲି ଏମିତି କିଏ ବଦନାମ କରିବନି।
କେଇଥର କହିବି, କେଇଥର କହିବି?
ସେ ସମ୍ଭାଳିବ ଯିଏ ସିଏ ସେଠି, ମୁଁ ଆଉ କାହା
କେଇଥର କହିବି, କେଇଥର କହିବି, କେଇଥର କହିବି, କେଇଥର କହିବି, ତମେ କିଛି କହିବନି। କେଇଥର କହିବି?
କେଇଥର, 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 କେଇଥର,
କେଇଥର, କେଇଥର, କେଇଥର କହିବି, କେଇଥର କହିବି?
ଆମେ ବଞ୍ଚିବୁ କେମିତି, ଖାଇବୁ କେମିତି, ରହିବୁ କେମିତି, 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 କେମିତି?
କେଇଥର କହିବି, କେଇଥର କହିବି, କେଇଥର କହିବି, କେଇଥର କହିବି, କେଇଥର କହିବି, କେଇଥର କହିବି?
ବାବୁ।
ଦାଗି ଦାଗି।
ନା ମ।
ଆରେ ମତେ କଥା କହିଦଉଛ ଯେ କିଏ ଗୋଟେ
ଏତେ ହ୍ୟାଣ୍ଡସମ୍ ଟୋକାଟେ।
12:30 ହେଇଗଲା, ମୋର ଗୋଟେ ଫୋନ।
ଏଇ, ଅଜୟ ଗୋଟେ ଏତେ ହ୍ୟାଣ୍ଡସମ୍, ଏତେ ସୁନ୍ଦର ପିଲା।
ଏଇ ଗୋଟେ ଭଲ ଜିନିଷ।
ଆରେ ସମସ୍ତେ ସୁନ୍ଦର ଲୋକ।
ମୋର ଗୋଟେ ଫୋନ କରୁ, ମୋର ଗୋଟେ ଫୋନ କରୁ।
ଆର୍ଟିଷ୍ଟ।
ଏଇରେ
ଆର୍ଟିଷ୍ଟ ନୁହଁ, ଆର୍ଟିଷ୍ଟ ନୁହଁ।
ଏ, ଦେଖ ଦେଖ।
ରୁହ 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 ରୁହ, ଅଜୟ ଯିବ। ଆର୍ଟିଷ୍ଟ ନୁହଁ, ଏଇଟା ପ୍ରଡକ୍ସନ ଦେଇଛି।
ନା ନା।
ଘରୁ ଆଣିନି।
ପ୍ରଡକ୍ସନ ଦେଇନି।
କଣ?
ଏ ତମର, ତମେ କହିଥାଅ ନିଜର ନେଇକି ଆସିଛି ଡିରେକ୍ଟର ସାର୍।
ମୋର ରୁହ ରୁହ।
ଇଏ ସବୁ ଓନ୍ କଷ୍ଟ୍ୟୁମ, ଇଏ ସବୁ ଓନ୍ କଷ୍ଟ୍ୟୁମ।
ସ୍କାଇଲାଇଟ୍ କଣ ଦେଖ।
ଇଏ ସବୁ ଓନ୍ କଷ୍ଟ୍ୟୁମ ଦେଖ, ଇଏ ଗୋଟେ ଆମର
ଅଧିକା ଫାଡ଼ନ ଚିରି ଯିବ, ସିନ୍ ଟା ଯାଇପାରିବନି, ଅସୁବିଧା ହବ।
ଆମେ ତମେ
ଏଠି ମୁଁ ବସିବି, ସେ ମିଟିଂ ସିନ୍ ଟା ବି ଅଛି।
ଫୋନ କର ମଳୟକୁ ମ।
ବର୍ତ୍ତମାନ ଅମୃତ ନା କଣ ନେଇକି ଆସିଲେ, ଗୋଟେ ପଞ୍ଚଗୁଣା ତୈଳ ନେଇକି ଆସିବେ, ନେଇକି ଆସିବେ ନା ଆସିଲେ ଏଇ ଖାଲି
ପଞ୍ଚଗୁଣା ତୈଳ ଅବ୍ୟର୍ଥ ବ୍ୟର୍ଥ ବ୍ୟର୍ଥ ଆଉ ବେଦନା।
ଔଷଧ ଭରସା।
ଏଇ ଲୋକଟା ପାଇଁ ଦେଖ, ଏଇ ଲୋକଟା ପାଇଁ ଏତେ ସମୟ ଡେରି ହେଲା ନା ନାଇଁ?
ମରା ହବ ଆଙ୍କରି ପାଇଁ।
ଏଇ ଗୋଟେ ଜିନିଷ ପାଇଁ।
1-1.5 କିଲୋମିଟର, 10 ମିନିଟ୍ ପରେ ଆଉଛି।
ଏଇ ଲୋକଟା ଯୋଗୁଁ ଏତେ ସମୟ ଡେରି। ସୁଟିଂ ଚାଲିଥିଲା, ଏଇ ଆଇସ୍କ୍ରିମ୍ ଭାଇ ଆସିଲେ, ଆମ ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ମିଳିଲା। ଖାସ୍ ଏଇ ଲୋକଟା ପାଇଁ। ଇଏ ଆମର ପ୍ରଡକ୍ସନ ମ୍ୟାନେଜର, ଇଏ ଆମକୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଲେ, ଯାହା ହଉ ଧନ୍ୟବାଦ। ଟିକେ ଅନେଇଲେ ସାର୍, ଟିକେ ମୁହଁ ଦେଖେଇଲେ। ଇଏ ଆମର ପ୍ରଡକ୍ସନ ମ୍ୟାନେଜର ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଲେ, ତାଙ୍କ ନାଲି ଆଇସ୍କ୍ରିମ୍, ମୋର ଧଳା ଆଇସ୍କ୍ରିମ୍। ଏଠି ଭାଇ ଆଣି ଆଇସ୍କ୍ରିମ୍ ବିକୁଛନ୍ତି। ଆଉ ଇଏ ଆମର ଭଦ୍ର ବ୍ୟକ୍ତିମାନେ ଦେଖୁନ, ଏ ଆଇସ୍କ୍ରିମ୍ କେମିତି ଖାଇନାହାନ୍ତି କେବେ।
ଏଇ ଶୁଣ।
ଏଥର ସକାଳେ ଭୋଟ ଦେବି।
ସମସ୍ତଙ୍କୁ ଗୋଟେ ଆଇସ୍କ୍ରିମ୍ ଦେବି, ମୋର ନୋଟା ଚିହ୍ନ, ବିପୁଳ ସଂଖ୍ୟାରେ ଭୋଟ ଦିଅ।
ଯାଇ ଦେଲେ ଦିଆହବ। ଭୋଟ ସରିଗଲାଣି ବା, ଭୋଟ ସରିଗଲାଣି।
କିନ୍ତୁ ଆଇସ୍କ୍ରିମ୍ ଟିକେ ପାଣିଆ ଲାଗୁଛି।
ସେପଟେ ଆମର ସମସ୍ତେ ଆଇସ୍କ୍ରିମ୍ ଖାଇକି ରିହର୍ସାଲ କରୁଛନ୍ତି, ଦେଖନ୍ତୁ ଏଠି ଭାଇ ଆଇସ୍କ୍ରିମ୍ ଖାଇକି ରିହର୍ସାଲ ଚାଲିଛି। ଦେଖନ୍ତୁ, ଆଇସ୍କ୍ରିମ୍ ଖିଆ ଚାଲିଛି, ରିହର୍ସାଲ ବି ଚାଲିଛି। ଏଠି ଆର୍ଟିଷ୍ଟ କିଏ ଆଇସ୍କ୍ରିମ୍ ଦେଲା।
ଓକେ ଓକେ, ଯାଇନି ଆହୁରି।
ତ ବର୍ତ୍ତମାନ ଏଇଠି ସୁଟିଂ ଷ୍ଟାର୍ଟ ହବ, ଆପଣମାନେ ଏମିତି ଦେଖନ୍ତୁ ଆଗକୁ କେମିତି ସୁଟିଂ ହେଉଛି, କେମିତି ମଜା ମସ୍ତି ହେଉଛି।
ଆକ୍ସନ।
କୋଉ ଡାଇଲଗ ବା?
ମୋ ଡାଇଲଗ।
ଯିବା କଣ?
ଆକ୍ସନ।
ଇଟାର ଜବାବ ଖଟାରେ ଦବ।
ଚପ୍ ମାଇକିନା ଖଟା କାହିଁ ନେଇକି ଯିବୁ? ପାଞ୍ଚ ଲୋକ ଖରାପ ଭାବିବେ। ତାଠୁ ଭଲ ଗୋଟେ କ୍ଷୀରି ବାଟି ନେଇଯା। ବଜାତ ମାଇକିନା, ତତେ କହିଲି ଆତଙ୍କବାଦୀ ହେଇକି ଘରେ ପଶିବା ପାଇଁ, ତୁ ମାଇକିନା ସମାଜସେବୀ ହେଇ କ୍ଷୀରି ବାଲ୍ଟି ଧରି ଘରେ ଯାଇ ବସିଲାଣି ମାଇକିନା।
ତମେ ଜାଣିନ ଆମ ନାରୀ ଜାତିଙ୍କୁ, କଳେ ବଳେ କୌଶଳେ ଆଉ କିଛି ନ କରିପାରିଲେ ଜଙ୍ଘ ତଳେ ଚାପିକି ମାରିଦେବୁ ଆମେ, because the power of ଚଢା ମାଇକିନା।
ଫାଇନାଲି ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା, ଖାଇବା ଆସିଲା, ଖାଇବା ଆସି ପହଞ୍ଚିଗଲା। ସମସ୍ତେ ବସି ଖୋଲାଖୋଲି କରିସାରିଲେ, ମାନେ ଖାଇବା ଖୋଲାଖୋଲି କଲା, ଖାଇବା ସବୁ ପଲିଥିନ୍ ଆସିଥିଲା ନା, ଖାଇବା ସମସ୍ତଙ୍କର ଖୋଲାଖୋଲି ସରିଲା। ତ ବେସନ ତରକାରୀ ଆସିଥିଲା କି ଆଜି ପର୍ଯ୍ୟନ୍ତ ମୁଁ ଯୋଉଟା ଖାଏନି। ତ ଆଉ ବାକି ଦେଖିପାରୁଛନ୍ତି ବଡ଼ି ଚୁରା ଆସିଛି ଆଉ ଭାତ ଡାଲି ମୋର ଏତିକି। ଆଉ ବାକି ସମସ୍ତେ ବେସନ ତରକାରୀ ଖାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଏଇଠି। ଆଉ କ'ଣଟା ସେଟା? ବାଦାମ ବଡ଼ି ମିଶାମିଶି ହେଇକି ଅଛି, ବାଦାମ ବଡ଼ି ମିଶାମିଶି ହେଇକି ଅଛି। ସମସ୍ତେ ଖାଇଲେଣି, ମୁଁ ଖାଇନାହିଁ। ଏଇଟା ଆମ ଡିରେକ୍ଟର ସାର୍, ସେ ଖାଇନାହାନ୍ତି, ସେ ସମସ୍ତଙ୍କୁ ବାଢ଼ୁଛନ୍ତି, ସିଏ ଖାଇବେନି, ସେ ଉପାସ ଅଛି। ଡିରେକ୍ଟର ସାର୍ ଆଜି ଉପାସ, ଡିରେକ୍ଟର ସାର୍ଙ୍କ ଆଜି ଉପାସ। ତ ଏଇ ଦେଖ, ସିଏ କହିଲା କଣ, ସେ ମାନେ ସେ କହୁଛି ମୋ ଟିଭିରେ ଆସିବ ବୋଲି। ହଉ।
ଶାଗ ଟିକେ ଖାଅ, ଶାଗ ଶାଗ।
ମାନେ ଏଇଟା
ଏଇଠି ଶାଗ ଟିକେ ଖାଅ, ଶାଗ, ସଜନା ଶାଗ।
ଏଇଟା ସଜନା ଶାଗ, ଏଇଟା ସଜନା ଶାଗ, ଏଇଟା ସଜନା ଶାଗ କି ଆମର ପିଲାଟେ କହୁଛି। ତ ଦେଖୁଛନ୍ତି ଆମର ଏମିତି ମଜାମସ୍ତି ସୁଟିଂ ତ ଚାଲିଛି, ମଜାମସ୍ତି ବି ଖାଇବା ବି ହଉଛି। ତ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ, ସବୁ ବ୍ଲଗ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଉ ଟିକେ କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ। ଆମର ସେପଟରୁ ବର୍ତ୍ତମାନ ଖାଇ ପିଇକି ଆସିଲେ। ଇଏ ଆମର ରଶ୍ମିତାର ଗିମ୍ବଲ ରେଡି କଲା, ଆମର ହିରୋଇନ ବି ରେଡି, ହିରୋଇନ ଆଉ ଇଏ ହିରୋଇନ ଏଠି ଡିସ୍କସନ ଚାଲିଛି। ବର୍ତ୍ତମାନ ଏଇଖା ସୁଟ୍ ଏଇଠି ପୁଣି ସକାଳ ତ ଏଇଠି ହଉଥିଲା। ଏଇ ସେ କହିଲାଣି ସର୍ଟ ନବ ବୋଲି। ଏଇଠି ଆମର ଏଇଠି ଏଇ ବ୍ୟକ୍ତିକି ମୁଁ ଖୋଜୁଥିଲି। ଏଇ ବ୍ୟକ୍ତି ନାଲି ପଡ଼ିଗଲେ, ଏଇ ବ୍ୟକ୍ତି ନାଲି ପଡ଼ିଗଲେ ଦେଖ। ଆରେ ତମେ ବି ନାଲି ପଡ଼ିଗଲ।
ଯାହା ହଉ କଳାରୁ ନାଲି ପଡିଛି।
ନାଲି ପଡ଼ିଯାଇଛ। ଏଇଠି ଆମର
ଇଏ ଆମର ଇଏ ବ୍ରେକଅପ୍ ଆର୍ଟିଷ୍ଟ ଏ ଯୋଉ
ଇଏ ତାକୁ ଗେଲ କରୁଛନ୍ତି ଦେଖ।
କେହି ତ ଆସୁନାହାନ୍ତି, ଲଗ ଲଗ ଏ ଡିଓପି ପିଲା ସାଙ୍ଗେ ଖେଳିଲେଣି, ତମ ମୋ ଉପରେ ଚଢୁଛ।
କାନୁ ଗରମ ହେଇଗଲାଣି। ଏଠି କଲର ସ୍ମୋକ୍ ଯିବ।
ଏ ଟେଷ୍ଟିଂ କର।
ଏଠି ଆମର କଲର, ଏଟା କୋଉ କୋଉ କଲର?
ଏଟା ହଉଛି
ରେଡ୍ ରେଡ୍।
COLOUR କଲର।
ଏଇଟା ଏଇଟା ୟେଲୋ।
ୟେଲୋ, ସେଟା ପିଙ୍କ।
ପିଙ୍କ, ଏଟା ବି, ଏଟା ରେଡ୍।
ରେଡ୍।
ରେଡ୍ ଅଛି।
ବର୍ତ୍ତମାନ କଲର ସ୍ମୋକ୍ ମରା ହବ। ଆମର ଏଠି କୁଆଡେ ଗଲେ କାନୁ?
ଛତା।
କାନୁ କୁଆଡେ ଗଲେ? କାନୁର ସର୍ଟ ଯିବ, କାନୁର।
ଛତା କମା, ଛତା କମା।
ଏଇ ଗଳିରେ ଯିବ କାନୁର ସର୍ଟ। କାନୁର କଣ ଲେଖା ହେଇଛି? କାନୁ କଣ ଲେଖା ହେଇଛି?
ଜି।
ଜି ଲେଖା ହେଇଛି। ଜି ମାନେ କଣ?
ଗୋପାଳ, ଗୋପାଳ।
ଗୋପାଳ, ଏ ଗୋପାଳ। ଏଇଠି ଯିବ ସର୍ଟ। ଏଇଠି ଆମ ଡିରେକ୍ଟର ବୁଝାଉଛନ୍ତି। ଗୋପାଳ G G G. ଏଠି ଲେଖା ହେଇଛି ଜି, ଦେଖନ୍ତୁ, ଜି ଲେଖା ହେଇଛି। ଜି ମାନେ ଆପଣମାନେ ଯାହା ବୁଝିବେ। ଆଉ ଆମ ଡାଇରେକ୍ଟର ବୁଝାଉଛନ୍ତି, ଛତା ବୁଲେଇ ବୁଲେଇ ବୁଝାଉଛନ୍ତି। ଆମର ରଶ୍ମି ପୁରା ଗିମ୍ବଲ ଧରି ରେଡି। ବର୍ତ୍ତମାନ ଆଜି ରଶ୍ମି ସର୍ଟ ନବ।
ସଲା ଏତିକି ଆକ୍ଟିଭିଟି କରିବି, ତାର କାଖରେ ଯାଇକି ଚାଲିଲି, ପଳେଇ ଯିବି। କ୍ୟାମେରା ଆଉଟ୍, ଫ୍ରେମ୍ ଆଉଟ୍, ସେ କରିବ ଆପଣ।
ହଁ, ରେଡି ରେଡି। ହଁ, ଦାନ୍ତ କେଲେ ତ ସେଟା। ହଁ, ଦେଖା ତ। ହଁ, ପଛ ପଛ କଣ? ହାତ ଦେଖା, ପୁଣି ହାତ ଦେଖା। ଦି ଦି।
ଛାଡ଼ିଦେଲ।
4 ଦିନ ପାଇଁ ସେଟା ଟାଣି।
ला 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 ला।
3 2 1 3 2 1।
କରିବା କରିବା
ଯିବା। 3 2, ଡାହାଣ ପଟେ। 3 2, ଏପଟେ ଏପଟେ। 3 2 1।
ମତେ ଦେଖିଦେଇଛି ସେ ଡ୍ୟାନ୍ସଟା, ମତେ ଲାଗିଲା ସେଇଆ ଆଉ ଡ୍ୟାନ୍ସଟା ଦେଖିଦେଇଛି ଆଉ ଲୋକ।
କଣ ତମକୁ ଦେଖାଯାଉନି?
ଆମର କଲର ସ୍ମୋକ୍ ଲାଗିଥିଲା, ସେଗୁଡ଼ା ବାହାରିଲାନି ବୋଲି ଏଇଠି ଆମର ଭାଇ ସେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଦେଖନ୍ତୁ, ଖୋଳା ଖୋଳି ତୋଳା ତୋଳି ଚଲେଇଛନ୍ତି। ଆଉ ଇଏ ଖାଲି କହୁଛନ୍ତି ମୁଁ କରିଦେବି, ମୁଁ କରିଦେବି, ଦେଖିଲା ବେଳକୁ କଣ କିଛି ବାହାରୁନି।
ଠିଆ ହେଇଥିଲୁ, କାମଟା ହଉଛି ନା।
କାହିଁକି ରେ?
ଆକ୍ସନ କଣ କହିବ କହିଲ? ଏଇଠି ଆକ୍ସନ ପ୍ରଳୟ, ପ୍ରଳୟ, ଆକ୍ସନ କହିବ।
ନାପେଲ ଦିଅ, ନାପେଲ ଦିଅ।
ଗୋପାଳ।
ଲାପେଲ, ଲାପେଲ।
ଶୁଣ ଗୋପାଳ, ତୁ କଣ ୟାଙ୍କ ପଟେ, ମୁଁ ୟାଙ୍କ ପଟେ।
ଲାପେଲ କାହିଁକି ରେ?
ସତ୍ୟ ପଟେ।
ଲାପେଲଟା ଆଣେ, ଲାପେଲଟା।
ସତ୍ୟ ଯୋଉଠି ମୁଁ ସେଠି, କାରଣ କଥା ସତ କହିବାକୁ କିଏ ଡରିବି? ସତ
ସତ କହି ପଛେ ଟିକେ ମାରିବି। ମୁଁ କଣ ସତ କହି ପଛେ ଟିକେ ମାରିବି।
କିନ୍ତୁ ସତ କହିବି।
କିନ୍ତୁ ସତ କହିବି।
ସତ।
କିନ୍ତୁ ସତ କହିବି।
ଏ ଟୋକା, ଆମେ କୋଉଠି ତା ସୁନା ଲୁଚେଇକି ରଖିଥିଲୁ, ତୁ ଦେଖିଥିଲୁ?
ଦେଖିଥିଲୁ।
ହୁଁ, କାନକୁ କାଚୁ ତାକୁ ଅନେଇବୁ କାହିଁ? ଠିଆଟା ହେଇକି ଇଆଡ଼େ ସିଆଡ଼େ ଅନଉଛୁ?
କାଇଁ ଏପଟ ସେପଟ ଅନଉଛୁ?
ସତରେ କଣ ଖୋଲି କହୁନୁ?
କଣ କହୁନୁ?
କଥା ପରା ଅଛି।
ଆରେ।
ସତ କହିଲେ ଭାତ ମିଳିବ।
କଥାରେ ପରେ ଅଛି, ସତ କହିଲେ ଭାତ ମିଳିବ।
ହଁ, ତମେ ପରା ମତେ ଦେଲ, ମୁଁ ନେଇ ବଣିଆ ପରେ ବନ୍ଧା ପକେଇ ତମକୁ 3 ଲକ୍ଷ ଟଙ୍କା ଦେଇଛି।
ବଣିଆ ବଣିଆ ନା?
ଆରେ ଶଳାରେ, ଦେଖୁଛୁ ଦେଖୁଛୁ।
ବଣିଆ ମାନେ ଜୁଏଲାରୀ ସପ୍।
ଦେଖୁଛୁ ଟି ତୋ ଭାଇ କେମିତି ମଦ ଟିକେ ପାଇଁ ପାଞ୍ଚ ଲୋକ ଆଗରେ ଆମକୁ ଚୋର କରୁଛି ଏଇନା କହିଲା।
ବଢିଆ ହେଇଛି ଏଣ୍ଟ୍ରିଟା।
ହଁ, ଏଇନା କହିଲାରୁ ପାଟିରେ କଦଳୀଟା ମରା ହେଇଯାଇଛି। ମୋ ସାଙ୍ଗରେ କଳି କଲା ବେଳକୁ ଲୁଗାପଟା ଓହ୍ଲେଇ ଦେଇ କଳି କରୁଛୁ।
ସେତିକି ଚାଲ। ଏଇ ସବୁ କହିବା କଥା କେହି ଯାଇପାରିବେନି, ଖାଲି କ୍ଲୋଜ ବାଡେଇ ଦେଇ ଚାଲ। ଯଶୁ,
ମୁଁ ଶ୍ୱଶୁର ପଛେ ଯାହା କହିଲେ କିଛି ଅସୁବିଧା
ତୁ ମୁଣ୍ଡ ଖର୍ଚ୍ଚ କର।
ମୁଁ
ବର୍ତ୍ତମାନ ଆମର ଉପରେ ସର୍ଟ ଯିବ ବୋଲି ଆମର କ୍ୟାମେରାମ୍ୟାନ ପଳେଇଲେଣି। ଏଇଠି ଡିରେକ୍ଟର ସେ ଏଇପଟରେ ଭାଇ ଏଇପଟେ କେମିତି ଚଢିକି ଯାଉଛନ୍ତି। ଏଇଠି ଭାଇ ବି ଚଢିକିରି ଗଲେ, ଏଇଠି ଉପରେ ସର୍ଟ ଯିବ। ତ ଦେଖୁଛନ୍ତି ଏଇଠି ଆମର ସଦା ଚଢିକିରି ଗଲାଣି ସେପଟରେ, ଆମର ସମସ୍ତେ ଗଲେଣି ଏପଟେ ଚଢିକିରି ଗଲେ। ଉପରେ ସର୍ଟ ଯିବ ବୋଲି ଛାତ ଉପରେ। ଏଇପଟେ ସମସ୍ତେ ବସିଛନ୍ତି, ସେ ସବୁ ଛାତ ଉପରକୁ ପଳେଇଲେଣି। ଦେଖେଇବି ସେ ଛାତ ଉପରକୁ ଗଲେ ସେପଟରେ ବର୍ତ୍ତମାନ ସର୍ଟ ଯିବ। ପ୍ରଳୟ ଏଇଠି ବସିଛନ୍ତି, ଚାଲିଛି ତ କଷ୍ଟେ ମଷ୍ଟେ। ଏଠି ସମସ୍ତେ ବସି ଖଟି କରୁଛନ୍ତି, ସେ ସବୁ ବହୁ କଷ୍ଟରେ ଛାତ ଉପରୁ ଚଢିକିରି ଗଲେ। ସେ ସେଇଠି ଗୋଟେ କଣ କରିବେ?
ଆମେ ଯିବୁ ଉପରକୁ।
ତମେ ଯାଇଥାନ୍ତ।
ଠିଆ ହବ ଉପରକୁ ଗଲେ କିଏ ଜେଜେ।
ଓହୋ ଓହୋ, ତମର ସର୍ଟ ଯିବ।
ଏଇ ସିଆଡ଼େ ଯା।
ଇଏ ଯେମିତି ଇଏ ଯାଇଛନ୍ତି କୋଉଠି ସନ୍ଧ୍ୟାବେଳେ ଯୁଆଡେ ଯାଆନ୍ତି, ସନ୍ଧ୍ୟାବେଳେ ବସିଛନ୍ତି। ଇଏ ଆଙ୍କୁ ପତ୍ର ଦିଆହେଇନି।
ରେ ତୁ ଚପଲଟା କାଇଁ ସେପଟେ କରୁଛୁ?
ଆଉ ଇଏ ଏଠି ଆମର ଖାଇବା ବାଣ୍ଟିବେ। ଏ ସେ ସବୁ ବସିଛନ୍ତି, ଇଏ ଖାଇବା ବାଣ୍ଟିବେ। ଇଏ ଆମ ଲିଡର ଖାଇବା ବାଣ୍ଟିବ। ଭୋଜି ଭୋଜି।
କ୍ୟାମେରାଟା ପାଖକୁ ଆଣିଲେ ଅସୁନ୍ଦର ଦେଖାଯିବ।
ଭୋଜି, ଭୋଜି, ଭୋଜି।
ସୁନ୍ଦର ଝିଅଟାକୁ ଅସୁନ୍ଦର କର।
ଓ, ତମ ସୁନ୍ଦର।
ଦେଖିଲେ ଯିଏ ବି ସେ ଦେଖିଲେ।
କିଏ କହିବ ମୋଠୁ ସୁନ୍ଦର? ମୋଠୁ ସୁନ୍ଦର ଦେଖିଲେ, ଦେଖ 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 ଦେଖ, ତମେ କମେଣ୍ଟ କରି କୁହ କିଏ ସୁନ୍ଦର। ଏଇ ପଳେଇଲେ ଉପରକୁ ନେଇକିରି କ୍ୟାମେରା। ତ ସେଇଠୁ ଏଇଠିକି ଯିବ ସର୍ଟ, ଏଇଠି ଯିବ, ସମସ୍ତେ ଏଇଠି ଠିଆ ହେବେ, ପୁରା ଟପରୁ ଯିବ କ୍ୟାମେରା।
କାଇଁ ସେ ଉପରେ ଯାଇକି ଭଡ ଭଳିଆ ଡାଇଲଗ କହୁଛୁ?
ସତ୍ୟ ସତ୍ୟ ସତ୍ୟବତୀ। ଆଚ୍ଛା, ଆମର ଗୋଟେ କଥା ଜାଣିଛ ନା ନାଇଁ? ସତ କହିବାକୁ କିଏ ଡରିବି? ସତ କହି ପଛେ ଟିକେ କଣ ଟିକେ ଏଇଠି ଟିକେ ମାରିବି।
କଣ କହୁନୁ?
ହଇରେ ଟୋକା, ତୁ କୋଉ ଦିନ ଦେଖିଥିଲି ମୁଁ ତା ସୁନା ନେଇକି ରଖିଥିଲି? ହାଁ?
ଆରେ ସତଟା କଣ କହୁନୁ? ଏଠି କହିଲେ ସତ ମିଳିବ ହାତ।
ହଁ, ତମେ ଦେଲନି ମତେ ସୁନା ଦେଲନି, ମୁଁ ବଣିଆ ଦୋକାନରେ ବନ୍ଧା ପକେଇ ତମକୁ 3 ଲକ୍ଷ ଟଙ୍କା ଆଣି ଦେଇଛି।
କଣ?
ହଁ।
3 ଲକ୍ଷ ଟଙ୍କା?
ଆଉ?
ହାଁ, 3 ଲକ୍ଷ ଟଙ୍କା ମୋ ଘରେ ଆସିକି ପଇଛି, ସେ କଥା ମୁଁ ଜାଣେ? ହଇରେ ତୁ କଣ ତୋ ବୋପା ପଠେଇ ଦେଇଛୁ? ହେଁ, ହଇରେ ଶଳା, ମୋ ସୁନା ମୋ ସ୍ତ୍ରୀକି ମୁଁ ଦେଇପାରୁନି, ଆଉ ତୁ ସୁନା କଥା କଣ କହିଯାଉଛୁ? ହାଁ, ହଇରେ ହେଇ ଦେଖୁଛ ଟି, ଦେଖୁଛ ଟିକେ ଶଳାକୁ ଦେଖୁଛ ଟି? ଆରେ କଣ ଦେଖୁଛ ନା ନାଇଁ ବା? ହାଁ, ହଇରେ ଶଳା, ମଦ ଟିକେ ପାଇଁ ଆମକୁ କେମିତି 5 ଲୋକ, ଦେଖ ଦେଖ ଦେଖ, ନକ କରୁଛନ୍ତି 5 ଲୋକଙ୍କ ଆଗରେ ଆମକୁ। ହାଁ, ଅଲଗା କିଛି କହିପାରିବନି ଅଲଗା ବେଳେ। ହାଁ, ଶୋଧିଲା ବେଳକୁ ଦାଣ୍ଡ ମଝି ଶୋଧି ଦଉଛୁ, ଅଇକା କିଛି କହିପାରୁନୁ? ହାଁ, ହଇରେ ହେଇ ହେଇ, ତୁ ଶଳା ମୁଁ କନା। ହଇରେ ନାନୀ ଏଇପଟେ, ନନା ଏଇପଟେ, ତୁ ଦେଉଛୁ ସେପଟେ, ତୋତେ ଶଳା ଟିକେ ଖରାପ ଲାଗୁନି? ଆଉ କଣ କହୁନୁ? ସେ ସଇଲା, ଯିବା ଯିବା, ଉଠ। ଏପାର ଯିବୁ। ହଁ, ସେ
ଦେଇଥିଲା।
ଦେଇଥିଲା।
ଯିବା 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 ଯିବା। ଶୁଣ ଶୁଣ ମୋ କଥା, ଶୁଣ ମୋ କଥା। ଆଜି ଏ କଥା ଏଇଠି ଫାଇନାଲ ହେଇପାରିବନି। କାଲି ଗାଁରେ ଏଇ କଥାଟି ପକେଇବା, 5 ଲୋକରୁ 7 ଲୋକ ଆସିକି ବସିବେ, ସେଇଠି ଫାଇନାଲ ହବ ସୁନା କୋଉଠି ଅଛି, ପଇସା କୋଉଠି ଅଛି, ଆଉ କିଏ ସତରେ ଅଛି ଆଉ ସତ୍ୟରେ ଅଛି। କାଲି ସେ ଜିନିଷଟା ଫାଇନାଲ ହେଇଯିବ। ଯିଏ ଯାଅ ଇଏ ଯାଅ, ଏ ଚାଲ ଚାଲ। ଏଇ ଚପଲଟା ନେଇଯିବୁ। ଭଲ ହେଇଛି।
ଫାଇନାଲି ବର୍ତ୍ତମାନ ଆମର ପ୍ୟାକଅପ୍ ହେଲା। ତ ଆପଣମାନେ ତ ଦେଖୁଥିଲେ କି ଯେଉଁ ଗଲତି ସେ ମିଷ୍ଟେକ୍ର ସେକେଣ୍ଡ ଡେ କେମିତି ସୁଟ୍ ହେଲା, କେମିତି ମଜାମସ୍ତି ହେଲା, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇଲି। ତ ଆହୁରି କିଛି ରହିଗଲା, ଆହୁରି ଗୋଟେ ଦିନ ସୁଟ୍ ହେବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.